ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଫୁଲେନ୍ଦିବର କାନ୍ତିମିନ୍ଦୁବଦନಂ ବର୍ହାବତଂସ ପ୍ରିୟಂ ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଯୋଗିନାଂ ନୟନୋତ୍ଫଲାର୍ଚିତତନୁ ଗୋଗୋପସଂଘାବୃତମ୍। ମହାପ୍ରଭୁ ଗୋ ଗୋପସଂଘାବୃତମ। ମହାପ୍ରଭୁ ଆଜି ସତେ ଯେମିତି ଗୋପୀନାଥଙ୍କ ବେଶ ଧାରଣ କରିଛନ୍ତି, କିନ୍ତୁ ଆଜି ବାସ୍ତବରେ ଚନ୍ଦନ ପୁଷ୍କରିଣୀରେ ଦର୍ଶକ ବନ୍ଧୁ ମହାପ୍ରଭୁଙ୍କର ଗିରିଗୋବର୍ଦ୍ଧନ ବେଶ, ଗିରିଧାରୀ ବେଶ। ବଢ଼ିଆ ସୁନ୍ଦର ଦିନଟି ଆଜି, ସତେ ଯେମିତି ମହାପ୍ରଭୁ ଗିରିକି ଉଠେଇକି ରଖିଛନ୍ତି, ସେଇ ସୁନ୍ଦର ସୌନ୍ଦର୍ଯ୍ୟମୟ ବେଶ ଆଜି ମହାପ୍ରଭୁଙ୍କର। ଗୋବିନ୍ଦମ କଲବେଣୁବାଦନ ପରମ ଦିବ୍ୟାଙ୍ଗ ଭୂଷଂ ଭଜେ। ହେ ମହାପ୍ରଭୁ, ଆପଣ ଆଜି ଦିବ୍ୟ ଦେଖାଯାଉଛନ୍ତି। ଜନ୍ମ ସେଇଥିପାଇଁ ତ ମହାପ୍ରଭୁ କୁହନ୍ତି, ଜନ୍ମ କର୍ମ ଚମେ ଦିବ୍ୟ। ଅନେକ କଥା ଆସେ ଲେଖାରେ, ଗୀତି କବିତାରେ ନୁହେଁ, ତାକୁ ଗୀତ ମାନେ ଗୀତି କବିଙ୍କ ଆଖିରେ କଥା ଆସେ, କବିଙ୍କ କଥାରେ। ବୋଧ ହୁଏ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରେମକୁ ନେଇ ବଡ଼ ସୌନ୍ଦର୍ଯ୍ୟମୟ କଥା, ଯାହାକି କବି ବନମାଳୀ ବହୁ ଅଗ୍ରାଧିକାର ଲାଭ କରିଛନ୍ତି। କାହିଁକି ନା ଗୋପୀଙ୍କ ଭାଷା ଏବଂ ଶ୍ରୀକୃଷ୍ଣଙ୍କ ଲୀଳା ଏସବୁକୁ ଅନେକ ଗୁଡ଼ିଏ ଯାନି ଯାତ୍ରାକୁ ସେ ନିଛକ ଭାବରେ ଅବତରଣ କରେଇଛନ୍ତି। ତେଣୁ ଗୋଟେ ସୁନ୍ଦର କଥା ହେଉଛି କ'ଣ ନା, ମହାପ୍ରଭୁଙ୍କର ଆପଣମାନେ ଯେଉଁ ଦର୍ଶନ ଦେଖୁଛନ୍ତି, ଚନ୍ଦନ ଯାତ୍ରାର ଦର୍ଶନ, ଏ ଚନ୍ଦନ ଯାତ୍ରାରେ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ସମସ୍ତେ ଏକ ମନରେ ଅଛନ୍ତି। ସେଥିପାଇଁ ଆମର ଭକ୍ତ କବି ଦୀନକୃଷ୍ଣ ସୁନ୍ଦର ଭାବରେ କୁହନ୍ତି, କର ସାଧୁ ଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ଗୋଟିଏ ପଟେ ନୀଳାଚଳ ନାୟକ, ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ଚନ୍ଦନ ପୁଷ୍କରିଣୀ। ଦୁଇଟି ଯାକ ଦୃଶ୍ୟ ଆପଣ ଏକା ସାଙ୍ଗରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, ଇଏ କମନୀୟ ମୁଖ, ଇଏ ମୁଖ ଚନ୍ଦ୍ରମା, ଖାଲି ଚନ୍ଦ୍ରମା ନୁହେଁ, ଶ୍ରୀମୁଖ ଚନ୍ଦ୍ର ଠାରୁ ଆହୁରି ଅଧିକ ଦେଖାଯାଉଛନ୍ତି। ତାଙ୍କୁ ଆମେ ଆସନ୍ତୁ ଦର୍ଶନ କରିବା। ତାହେଲେ ଯଦି ଏମିତି ମୁଖମଣ୍ଡଳ ଦେଖାଯାଉଛି, ତାଙ୍କୁ ଦେଖିଲେ କ'ଣ ହବ? ଦେଖି ଆମେ କାହିଁକି ଦେଖିବା, କାହିଁକି ଦେଖିକି ଆନନ୍ଦ ଉପଲବ୍ଧି କରିବା, ଦେଖିଲେ କ'ଣ ମିଳିବ? ବଢ଼ିଆ ଜିନିଷ ସେଠି ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, କଲେ ଦର୍ଶନ ନ ରହେ କଳୁଷ ଶୋକ, କଳମସ ଶୋକ ଦୁଃଖ ଏ ସବୁ ଦୂର ହେଇଯାଏ। ଚନ୍ଦନ ମଣ୍ଡପର ସାନ୍ଧ୍ୟ ଦର୍ଶନ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆପଣମାନେ ବଡ଼ ସୁନ୍ଦର ଭାବରେ ଚନ୍ଦନ ମଣ୍ଡପର ଦୃଶ୍ୟକୁ ଦେଖୁଛନ୍ତି ଏବଂ ଚନ୍ଦନ ମଣ୍ଡପର ଦୃଶ୍ୟକୁ ଦେଖିବା ସହିତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଆପଣମାନେ ସାମିଲ ହେଇଛନ୍ତି। ଅନେକ ଭକ୍ତ ମଧ୍ୟ ବଡ଼ ରାତ୍ରି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କାରଣ ଇଏ କ୍ଷେତ୍ରରେ ଯାହା ଅଛି ତାହା ଆଉ କେଉଁଠି ନାହିଁ। ଯାଇଛନ୍ ନୀଳାଚଲେ, ଯାହା ନୀଳାଚଳରେ ଅଛି ଆଉ ଅନ୍ୟ କୌଣସି ଜାଗାରେ ନାହିଁ। ଗୋଟିଏ ପିଲାଟିକୁ ଗୋଟେ ସୁନ୍ଦର ଭାବରେ କାଖେଇକି ନେଇକି ଯାଉଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଧାମ, ନୀଳାଚଳ ଧାମ, ସେଇଥିପାଇଁ କୁହାଗଲା ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ ଭାଷାରେ, ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ପୁରୀ ମୋର ଜିଲ୍ଲା ନାମ, ମହାପ୍ରଭୁ ପୁରୀ ମୋର ଜିଲ୍ଲା ନାମ। ତ କ'ଣ ହେଇଗଲା ଏଇଠି ଗୋଟେ ବଢ଼ିଆ କଥା ଆସିଲା। ଆରେ ଆମେ ଯେତେବେଳେ ଗଲା ଭାରତ ମୋ ଦେଶ, ମୋ ଦେଶ ଭାରତ, ଠିକ୍ ଅଛି। ହଁ, ଭାରତ ଯଦି ଦେଶ ହେଲା, ଓଡ଼ିଶା ପ୍ରଦେଶ ତମର, ହଁ ଠିକ୍ ହେଲେ ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ତ ହେଲା, କ'ଣ ହେଇଗଲା ସେଇଠୁ? ଖାଲି ସେତିକି ନୁହେଁ, ପୁରୀ ଜିଲ୍ଲା ହେଲା ଯେ କ'ଣ ହେଲା କହିବି? ସର୍ବତୀର୍ଥ ମଧ୍ୟେ ଜଗତେ ବିଖ୍ୟାତ ଯହିଁ ନୀଳାଚଳ ଧାମ, ସର୍ବତୀର୍ଥ ମଧ୍ୟରେ ଜଗତରେ ବିଖ୍ୟାତ ଇଏ ସାଧାରଣ କଥା ନୁହେଁ। କାହିଁକି ନା ଏଠି 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଏ ସବୁର ଦର୍ଶନକୁ ଯଦି ଆପଣମାନେ ଦେଖିବେ, ଏଇଥିପାଇଁ ହେଉଛି ଜଗତରେ ବିଖ୍ୟାତ ନୀଳାଚଳ ଧାମର ନୀଳାଚଳ କଳାକର ମହାନାୟକଙ୍କର ଇଏ ଲୀଳା। ତେଣୁକରି ଏଇଠି ଗୋଟିଏ କଥା, ଆମ ଦେଶର ଆପଣ ଦେଖିବେ, ଆମ ଦେଶର ନାମ ଭାରତ। କାହିଁକି ଭାରତ? ଆମେ ଆଜି ସୁନ୍ଦର ମାନେ ଗୀତି କବିତାରେ ମାନେ ଆମେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଚନ୍ଦନ ଯାତ୍ରାକୁ ନେଇକି ବହୁତ ଗୁଡ଼ିଏ ଗୀତ ସଙ୍ଗୀତ ଆପଣମାନେ ଦେଖିବାକୁ ପାଇବେ। କିଏ ଗ୍ରୀଷ୍ମକୁ ନେଇକି ବିଭିନ୍ନ ପ୍ରକାର କବିମାନଙ୍କର ବର୍ଣ୍ଣନା ହେଲାବେଳେ, ଅନ୍ୟ ପକ୍ଷରେ ଚନ୍ଦନ ଯାତ୍ରାକୁ ନେଇ କବି ବନମାଳୀ ବଡ଼ ସୁନ୍ଦର ଭାବରେ ଅନେକ ଗୁଡ଼ିଏ ରଚନା କଲାବେଳେ, ଇଏ ସବୁ ଭିତରେ ଏଥିରେ ଆମ ଓଡ଼ିଶା ମାନେ ଭାରତ ଭିତରେ ଅଗ୍ରଗଣ୍ୟ। କାହିଁକି ନା ଏଇଠି ଗୋଟେ କୁହାଯାଏ କ'ଣ, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ଏ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ନାଥ, ସାରା ଜଗତର ନାଥ। ଇଏ ଜଗତର ନାଥ ହିସାବରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏତେ ସୁନ୍ଦର ଦର୍ଶନ, ସତେ ଯେମିତି ମହାପ୍ରଭୁ ଗୋଟିଏ ପଟେ ଅଛନ୍ତି, ଆଉ ଗୋଟିଏ ପଟେ ଚନ୍ଦନ ମଣ୍ଡପ। ମହାପ୍ରଭୁ ଆଉ ଚନ୍ଦନ ମଣ୍ଡପ, ଏ ଦୁଇ ଜଣଙ୍କର ଦୃଶ୍ୟ ଆପଣ ଏକା ସାଙ୍ଗରେ ଦେଖିବାକୁ ପାଉଛନ୍ତି। ତେବେ ଏଇଠି ଗୋଟେ କଥା ଆସିଲା, ଆମ ଦେଶର ନାମ ଯେଉଁ ଭାରତ, ଏଥିରେ ଚାରୋଟି କଥା ଆସେ ଆମ ଦେଶର ନାମ ଭାରତକୁ ନେଇ। କ'ଣ କ'ଣ? ପ୍ରଥମେ ଆପଣ ଦେଖନ୍ତୁ, ଚାରି ପ୍ରକାର ମତ ଆସେ ଏବଂ ଏହାର ନାମକରଣର ମଧ୍ୟ ମହତ୍ଵ ମଧ୍ୟ ଚାରି ପ୍ରକାର। କାହିଁକିନା ଆମେ ଯେତେବେଳେ ଗୀତି ସଙ୍ଗୀତ କଥାକୁ, ଗୀତ କବିତା କଥାକୁ ଆମେ ଆସିଲେ, ଏଥିରେ ବଡ଼ ସୁନ୍ଦର ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେ ସବୁ ମଣି ବିମାନେ ଗୋବିନ୍ଦ, ମହାପ୍ରଭୁ ଆସିଲା ବେଳକୁ ମଣି ବିମାନରେ ଆସନ୍ତି। ବଢ଼ିଆ ସୁନ୍ଦର ଭାବରେ ଚନ୍ଦନ ସଙ୍ଗୀତରେ, ଚନ୍ଦନ ଗୀତିକାରେ, ଯାହାକୁ ଉତ୍କଳବାସୀ ମାନେ ବଡ଼ ସୁନ୍ଦର ଭାବରେ କବି ବନମାଳୀଙ୍କ ପଦକୁ ସେ ମାନେ ଘୋଷିଥାନ୍ତି, ପଢ଼ିଥାନ୍ତି, ଗାଇଥାନ୍ତି, ମନମୁଗ୍ଧକର ହେଇଯାଏ। ଆଉ ସେ ମଣି ବିମାନ, ଏଇ ପୁଷ୍ପମାଳ, କିଏ ଜଣେ ପୁଷ୍ପ ଆଣିଥିଲେ ଦେଲେ, ତାକୁ ଗ୍ରହଣ କଲେ, ନେଇକି ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରାଉଛନ୍ତି ବେଶ। ତେବେ ସେଠି ସେ କହିଥିଲେ କ'ଣ ନା, ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ତେବେ ଦର୍ଶକ ବନ୍ଧୁ, ମଣି ବିମାନ ଯେତେବେଳେ ଆଜି ଫେରିବ ଆମେ ସେତେବେଳେ ଆଲୋଚନା କରିବା, କାରଣ ବାସ୍ତବରେ ତାହା କେଉଁ ମଣିରେ ତିଆରି? ସେ ତ କାଷ୍ଠରେ ବିମାନଟି ପ୍ରସ୍ତୁତ ହେଇଛି, ସେଟା ମଣି ବିମାନ ତାକୁ କୁହାଗଲା। ଏଇଠି ଟିକେ ଖାଲି କେବଳ ବୁଝେଇ ଦେବାକୁ ପଡ଼ିବ, ବୁଝିବାକୁ ମଧ୍ୟ ପଡ଼ିବ, କାରଣ ମହାପ୍ରଭୁଙ୍କର ପିତ୍ତଳ ଥାଳିରେ ଭୋଗ ହେଲେ ମଧ୍ୟ ତାହା ସୁନା ଥାଳି। ଆଜି ନୃତ୍ୟଶିଳ୍ପୀମାନେ ଆପଣ ଦେଖୁଛନ୍ତି, ମାନେ ଆମର ଉତ୍କଳୀୟ କଳା କୌଶଳର ଯେଉଁ କୀର୍ତ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଦର୍ଶନ କରିବାକୁ ଆସିଛନ୍ତି। ଏ କାହିଁକି ଦେଖାଯାଉଛି କହିଲେ, ମଥାରେ ଗଭାରେ ଯେଉଁ ଚନ୍ଦ୍ର ଚନ୍ଦ୍ରିକା ଦେଖାଯାଉଛି, ଏଇ ଟିକେ ବୁଲିଗଲେ ଭଲ ଭାବରେ ଆପଣ ଦର୍ଶନ କରି ଦେଖିପାରିବେ। ସେମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ଏଠାରେ ସାଂସ୍କୃତିକ ସବୁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ସେ ହିସାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏମାନେ ମଧ୍ୟ ଆସିଛନ୍ତି। ଏବଂ ମହାପ୍ରଭୁ ଗଲାବେଳେ ଚନ୍ଦନ ଯାତ୍ରା ସମୟରେ ମଧ୍ୟ ଏପଟେ ନୃତ୍ୟ ପରିବେଷଣ, ମହାପ୍ରଭୁ ଯେତେବେଳେ ବିମାନରେ ଯାଆନ୍ତି ଆଗେ ଆଗେ ନୃତ୍ୟ ପରିବେଷଣ, ଆଉ ଆସିଲା ବେଳେ ମଧ୍ୟ ଆଗେ ଆଗେ ନୃତ୍ୟ ପରିବେଷଣ। ତେଣୁ ଏସବୁ କଥାକୁ ଦେଖିଲେ ଏଥିରେ ଏକ ଶ୍ରେଷ୍ଠ କଥା, ଆମ ଦେଶର ନାମ ଯେଉଁ ଭାରତ ଆସିଛି, ସର୍ବପ୍ରଥମେ ଆପଣ ଦେଖିବେ ଦୁଷ୍ୟନ୍ତଙ୍କ ପୁତ୍ର ଭରତଙ୍କ ଯୋଗୁଁ ଆମ ଦେଶର ନାମ ଭାରତ। ତାପରେ ଦ୍ୱିତୀୟ ମତ ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭାଇ ଭରତଙ୍କ ଯୋଗୁଁ ଆମ ଦେଶର ନାମ ଭାରତ। ତାପରେ ଭାଗବତୀ ଅନୁଚିନ୍ତାରେ ଆପଣ ଦେଖିବେ, ଭାଗବତୀ ଅନୁଚିନ୍ତାର ମହାନାୟକ ଜଡ଼ ଭରତଙ୍କ ଯୋଗୁଁ ଆମ ଦେଶର ନାମ ଭାରତ। ଏବଂ ନାଟ୍ୟଶାସ୍ତ୍ରର ପ୍ରଣେତା ଚତୁର୍ଥ ପର୍ଯ୍ୟାୟକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣ ଦେଖିବେ, କାରଣ ମହାପ୍ରଭୁ ମହା କଳାକାର। ତେଣୁ ଏଠି ଆଉ ଗୋଟିଏ କଥା ଅଛି, ନାଟ୍ୟଶାସ୍ତ୍ରର ପ୍ରଣେତା ହେଉଛନ୍ତି ଶଙ୍କର, ଆଉ ଏଠାରେ ରାମକୃଷ୍ଣ ଉଭୟ ଆସୁଛନ୍ତି। ତେଣୁ ଏ ରାମକୃଷ୍ଣ, ଏଥିରେ ରାମ ଜଣେ ଶଙ୍କର ତତ୍ତ୍ୱ ବଳରାମ ଏବଂ କୃଷ୍ଣ ଯିଏ ବୈଷ୍ଣବ ତତ୍ତ୍ୱ। ତେଣୁ ଏଠି ବଢ଼ିଆ କଥା ଆସେ କ'ଣ, ଆପଣ ଦେଖିବେ ଭଗବାନ ଶଙ୍କରଙ୍କର ମାନେ ଶିଷ୍ୟ ହେଉଛନ୍ତି ନାରଦ। ନାଟ୍ୟଶାସ୍ତ୍ରର ପ୍ରଣେତା କିଏ ସେ ନା ଶଙ୍କର। ଆପଣ ଦେଖୁଛନ୍ତି ସେପଟେ ଘଷା ଜଳ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମାନେ ପ୍ରସାଦ ସମସ୍ତଙ୍କୁ ଅର୍ପଣ ବି କରାଯାଉଛି। ଆପଣ ଦେଖୁଛନ୍ତି ମହାପ୍ରଭୁ ଯେ ବସ୍ତ୍ରରେ ଅଛନ୍ତି, ତୁଳସୀ ଚନ୍ଦନ ଯିଏ ଟିକେ ଟିକେ ପ୍ରସାଦ ସମସ୍ତଙ୍କୁ ଅର୍ପଣ କରାଯାଉଛି, ଭକ୍ତମାନେ ମଧ୍ୟ ପାଉଛନ୍ତି। ଶଙ୍କରଙ୍କ ଶିଷ୍ୟ ନାରଦ, ନାରଦଙ୍କ ଶିଷ୍ୟ ତୁମ୍ବୁରୁ, ତୁମ୍ବୁରୁଙ୍କ ଶିଷ୍ୟ ଭରତ, ଯାହାଙ୍କ ଯୋଗୁଁ ଆମ ଦେଶର ନାମ ଭାରତ। ଏବଂ ଏଇ ଯେଉଁ ଭାରତ କଥାକୁ ଆସିଛି, ତୁମ୍ବୁରୁଙ୍କ ଶିଷ୍ୟ ଭାରତ, ତୁମ୍ବୁରୁଙ୍କ ଶିଷ୍ୟ ଯିଏକି ଭରତ, ଇଏ ଭରତଙ୍କ ଯୋଗୁଁ ଆମ ଦେଶର ନାମ ଭାରତ। କ'ଣ ଯିଏକି ନାଟ୍ୟଶାସ୍ତ୍ରର ପ୍ରଣେତା ଏବଂ ନାଟ୍ୟଶାସ୍ତ୍ର କଳାଶାସ୍ତ୍ରରେ ଭରତଙ୍କ ଯୋଗୁଁ। ଆଚ୍ଛା, ସେଇଥିପାଇଁ ଆମର ଗୋଟିଏ କଥା ଆସେ କ'ଣ, ଆପଣ ଦେଖିବେ ଯେତେବେଳେ ମାନେ ଆମର ଭରତଙ୍କର ନାଟ୍ୟଶାସ୍ତ୍ର ଯୋଗୁଁ ଆମ ଦେଶରେ ଯେଉଁ ପ୍ରଚଳିତ ଅନନ୍ୟ ନାଟ୍ୟଶାସ୍ତ୍ର ଧାରାକୁ କ'ଣ କୁହାଯାଏ କହିଲେ? ଭାରତନାଟ୍ୟମ। ତେବେ ଏହାର ସବୁର ମୂଳ ଉତ୍ସ କିଏ ସେ? ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏହାର ମୂଳ ଉତ୍ସ। ତେଣୁକରି ଏଇଠି କଥା ଆସିଛି ଯେ ଶାସ୍ତ୍ରୀୟ ସଙ୍ଗୀତ, ଗୀତ, କବିତା ଏସବୁର ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତି ସଙ୍ଗୀତରୁ ଆରମ୍ଭ ଏବଂ ସଙ୍ଗୀତରେ ହିଁ ଶେଷ। ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ସଙ୍ଗୀତରୁ କ'ଣ ଆରମ୍ଭ, ସଙ୍ଗୀତରେ କ'ଣ ଶେଷ? ଆଜ୍ଞା ନିଶ୍ଚିତ ଭାବରେ। କାହିଁକି ନା ଇଏ ସଙ୍ଗୀତରୁ ଆରମ୍ଭ କରନ୍ତି ଏବଂ ସଙ୍ଗୀତରେ ହିଁ ଶେଷ କରନ୍ତି। ଅର୍ଥ କ'ଣ ନା ବାଜା ବାଜିବ, ରାଜା ଉଠିବେ ମଙ୍ଗଳ ଆଳତୀରେ, ନିଦ୍ରାଭଙ୍ଗ ମହାପ୍ରଭୁଙ୍କର। ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଗୋବିନ୍ଦ ଜୟ ଗୋପାଳ, ଆରମ୍ଭ ହେଇଯିବ ବାଜା, ରାଜା ଉଠିବେ। ଇଏ ଗଲା। ଶୋଇଲା ବେଳକୁ ଆପଣ ଦେଖିବେ ଗୀତ ଗୋବିନ୍ଦ ଶୁଣିକିରି ମହାପ୍ରଭୁ ଶୋଇବେ। ଇଏ ଆଶ୍ଚର୍ଯ୍ୟ ଠାକୁର ନୁହଁ? ତେଣୁ ତାଙ୍କ କଥାକୁ କୁହାଯାଏ, ଆହା କେତେ ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କର। ଆପଣ ଦେଖୁଛନ୍ତି କେମିତି ବେଶ କରିଦେଉଛନ୍ତି, ମାନେ କେତେ ଶୀଘ୍ର ଆଉ ପୁଷ୍ପ ସମ୍ଭାରରେ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି। ତେଣୁ ଏଇଠି ଗୋଟିଏ ଶ୍ରେଷ୍ଠ କଥା ଅଛି ମହାପ୍ରଭୁଙ୍କର ଯେ ସଙ୍ଗୀତରୁ ଆରମ୍ଭ ଏବଂ ସଙ୍ଗୀତରେ ଶେଷ। ତେବେ ଏଇଠି ଗୋଟିଏ କଥା ଆସେ, ଝାଞ୍ଜ, ଖୋଳ, କରତାଳ ଏସବୁ ବଜେଇକି ମହାପ୍ରଭୁଙ୍କୁ ବିଶ୍ରାମ ମଧ୍ୟ ଦିଆଯାଏ। ଏପଟେ ଦେଖୁଛନ୍ତି ମହାପ୍ରଭୁ ଚାହିଁଛନ୍ତି। ତେଣୁ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ପ୍ରତ୍ୟେକ ଯାନି ଯାତ୍ରାରେ ମହାପ୍ରଭୁଙ୍କର ଦୁଇ ଏଠି ପତିତପାବନଙ୍କ ମାନେ ବିଗ୍ରହ ମହାପ୍ରଭୁ ଚାହିଁଛନ୍ତି। ନାକ ଆସି ନାକ ଚଣା, ଲାଲ ଅଧର, କେତେ ସୁନ୍ଦର ଅଧର ଆଜି। ହଁ, ମଙ୍ଗଳ ବାରରେ ମଙ୍ଗଳମୟ ଠାକୁର, ମଙ୍ଗଳମୟ ଭକତ ବାନ୍ଧବ ଜଗତେ ପଡୁଛି ନା। ମଙ୍ଗଳମୟ ଇଏ ଭକ୍ତର ବାନ୍ଧବ, ଇଏ ଭକ୍ତର ବନ୍ଧୁ, ଭକତ ବାନ୍ଧବ ଇଏ। ଚକାଆଖି ମେଲି ଦୁଇ ବାହୁ ଖୋଲି, ଦୁଇ ବାହୁକୁ ପ୍ରସାରି ଦେଇଛନ୍ତି, ଚକା ଆଖିକି ମେଲିକି ଚାହିଁଛନ୍ତି। ନିଦ୍ରା ନାହିଁ, ଭ୍ରୁଲତା ନାହିଁ, ନିଦ୍ରା କୋଉଠୁ ଆସିବ? ଯୋଉଠି ଭ୍ରୁଲତା ନାହିଁ ସେଠି ନିଦ୍ରା କ'ଣ? ଚକାଆଖି ମେଲି ଦୁଇ ବାହୁ ଖୋଲି, ଦୁଇ ବାହୁ ଖୋଲି କ'ଣ କରନ୍ତି? କେବଳ ଏତିକି କହନ୍ତି କ'ଣ? ଭକ୍ତକୁ ଡାକେ ଆ, ଭକ୍ତକୁ ଡାକେ ଆ, ଭକ୍ତକୁ ଡାକିଥାନ୍ତି। ଆଉ ସେମିତି ଭକ୍ତମାନେ ସବୁ ଧାଇଁ ଆସିଛନ୍ତି। ତେଣୁ ଏ ସବୁର ଯୋଉ ଝାଞ୍ଜ, ଖୋଳ, କରତାଳ ଏସବୁ ମହତ୍ଵ ଯଥେଷ୍ଟ ଏଠାରେ ବେଶୀ। ଏବଂ ଏଇ ଯୋଉ ଚନ୍ଦନଯାତ୍ରା, ବାହାର ଚନ୍ଦନଯାତ୍ରା 21 ଦିନ, ଏଥିରୁ ବା ପୃଥକ ପଡ଼ିବ କିପରି? ଆପଣ ଚିନ୍ତା କରନ୍ତୁ, ଏଥିରୁ ବାଦ୍ୟଯନ୍ତ୍ର କେବେ ପୃଥକ ହେଇପାରିବ ନାହିଁ।
ତେବେ ମହାପ୍ରଭୁ ଯେତେବେଳେ ବାହାର ଚନ୍ଦନଯାତ୍ରା 21 ଦିନକୁ ବିଜେ କରନ୍ତି, ସେତେବେଳେ କ'ଣ ହୁଏ ନା ଘଣ୍ଟ ଘଣ୍ଟା ଖୋଳ ତାଳ ସହ ବିଭିନ୍ନ ପ୍ରକାର ସଙ୍ଗୀତ ଗାନ କରାଯାଏ, ଯାହାକୁ ଦର୍ଶକମାନଙ୍କର ଏବଂ ଭକ୍ତମାନଙ୍କର ମନକୁ ଯିଏ ଉଲ୍ଲସିତ କରିଥାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ଆସିଲା ବେଳେ ଆପଣ ଦେଖିବେ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି ଚନ୍ଦନ ପୁଷ୍କରିଣୀ, ପ୍ରତ୍ୟାବର୍ତ୍ତନ ଯାତ୍ରା ବଡ଼ ଦେଉଳକୁ ବିଜେ। ଆମେ ଆଗରୁ କହୁଥିଲେ ନା, ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଏ ଗୋବିନ୍ଦ ମଣି ବିମାନରେ ଗୋବିନ୍ଦ ଆସିବା ଏବଂ ଆଜି ଗିରି ଗୋବର୍ଦ୍ଧନ ବେଶକୁ ଧାରଣ କରିବା, ଏ କଥାଟି ନିହାତି ଭାବରେ ବହୁ ସାମଞ୍ଜସ୍ୟ ରଖେ। କେମିତି? ଆପଣ ଦେଖନ୍ତୁ, ଆଜି ସବୁଦିନ ତ ମଣି ବିମାନରେ ମହାପ୍ରଭୁ ଆସୁଛନ୍ତି, ଗୋବିନ୍ଦ ଆସୁଛନ୍ତି। ଗୋବିନ୍ଦଙ୍କ ନାମକରଣ କରାଯାଇଛି ମଣି ବିମାନେ ଗୋବିନ୍ଦ। ଯଦିଓ ମଧୁସୂଦନ ଆସୁଛନ୍ତି, ମାନେ ମଦନ ମୋହନ ଆସୁଛନ୍ତି, ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ଆସୁଛନ୍ତି, କିନ୍ତୁ ତାଙ୍କୁ ଗୋବିନ୍ଦ କହିବାର ଅର୍ଥ କ'ଣ? ଦୋଳରେ ତ ଦୋଳ ଗୋବିନ୍ଦ ଗଲେ, ଏଠି ମଣି ବିମାନରେ ଗୋବିନ୍ଦ କେମିତି ଆସିଲେ? ବାସ୍ତବରେ ଦୋଳେଚ ଦୋଳ ଗୋବିନ୍ଦ ଆପଣମାନେ ସମସ୍ତେ ଜାଣିଛନ୍ତି, ଦୋଳଯାତ୍ରା ଗଲା। ଏଠି ମଣି ବିମାନରେ ଗୋବିନ୍ଦ କେମିତି ଆସିଲେ? ତାହେଲେ ଗୋବିନ୍ଦ ଶବ୍ଦର ଅର୍ଥ କ'ଣ? ଏଇଠି ଗୋଟିଏ କଥା ଆସେ, ଗିରି ଗୋବର୍ଦ୍ଧନକୁ ଧାରଣ କଲା ବେଳେ ଗୋବିନ୍ଦ ନାମକରଣ କରିଛନ୍ତି କିଏ ସିନା ଇନ୍ଦ୍ର ପ୍ରଦତ୍ତ ନାମ ଇଏ। ଆପଣ ଭଲ ଭାବରେ ଦେଖିବେ, ଏଇ ଯେଉଁ ଇନ୍ଦ୍ର ପ୍ରଦତ୍ତ ନାମ, ଏ ଇନ୍ଦ୍ର ପ୍ରଦତ୍ତ ନାମରେ ଅତି ମାନେ ରୋଚକମୟ ନାମ ଇଏ। ରୋଚକମୟ ନାମ କ'ଣ ନା ନିଜେ ପୂର୍ଣ୍ଣ ଅନୁଭବ କରିଛନ୍ତି ଇନ୍ଦ୍ର। ଏଭଳି ଅନୁଭବ କରିଛନ୍ତି ଯେଉଁ ଇନ୍ଦ୍ର ଆପଣ ଦେଖିବେ ଶ୍ରୀମଦ ଭାଗବତଙ୍କ ସଂସ୍କୃତ ଭାଗବତରେ 24 ଅଧ୍ୟାୟରେ ପାଇବେ ଏବଂ ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର 25 ଅଧ୍ୟାୟରେ ପାଇବେ। ବଢ଼ିଆ ସୁନ୍ଦର ଭାବରେ ଲେଖିଛନ୍ତି, 25 ଏଡ଼ି ଇନ୍ଦ୍ର ପୂଜା ଗିରି ପୂଜା ଗିରି ପୂଜିଲେ ନନ୍ଦ ରାଜା। 25 ଅଧ୍ୟାୟରେ, ଯାହାକୁ ମୂଳ ସଂସ୍କୃତ ବ୍ୟାସଦେବଙ୍କ ସଂସ୍କୃତରେ 24 ଅଧ୍ୟାୟରେ ଆସେ। ତେବେ ସେଠି ହେଲା କ'ଣ ନା, ଏଠି ଆପଣ ଦେଖିବେ ଏ ଗୋବିନ୍ଦ ନାମକୁ ଆଜି ଗିରି ଗୋବର୍ଦ୍ଧନ ବେଶକୁ ମହାପ୍ରଭୁ ଗିରି ଧାରଣ କରୁଛନ୍ତି। ତେବେ ଏଇଠି ମାନେ ଇନ୍ଦ୍ରଙ୍କୁ ପୂଜା କରିବା କଥା ସବୁ ପ୍ରକାର ପ୍ରସ୍ତୁତି ଯେତେବେଳେ କରିଛନ୍ତି, ସେଠି କହୁଛନ୍ତି କିଏ ସେ ନା ନନ୍ଦ, ଯେ ଇନ୍ଦ୍ରଙ୍କୁ ପୂଜା କରିବା। ନାଇଁ, ଭଗବାନ ପଚାରୁଛନ୍ତି ଇନ୍ଦ୍ର କିଏ ସେ? ମାନେ କେତେ କିଛି ସତେ କି ଜାଣିନାହାନ୍ତି ଇନ୍ଦ୍ର କିଏ ସେ। ନା ବାବୁରେ, ଭଗବାନ ଇନ୍ଦ୍ର ହେଉଛନ୍ତି ବର୍ଷା କରୁଥିବା ମେଘମାନଙ୍କର ରାଜା। ଆଚ୍ଛା, ଆଉ ଏସବୁ ହେଉଛନ୍ତି ତାଙ୍କରି ରୂପ। ଏମାନେ ପ୍ରାଣୀମାନଙ୍କୁ ତୃପ୍ତ କରୁଥିବା ଏବଂ ଜୀବନ ଦାନ କରୁଥିବା ଜଳ ବର୍ଷା କରନ୍ତି ଇନ୍ଦ୍ର ରାଜା। ତାହେଲେ ଏଇଠି ମହାପ୍ରଭୁ ଶୁଣୁଛନ୍ତି ସବୁ, କାହିଁକିନା ସେଇ ଭଲ ଏ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଖମଲ ବସ୍ତ୍ର ଯେଉଁଠାରେ ବିରାଜମାନ କରିଥିଲେ ମହାପ୍ରଭୁ। ବର୍ତ୍ତମାନ ମହାପ୍ରଭୁ ପ୍ରସାଦ ଲାଗି ମହାପ୍ରଭୁଙ୍କର ବଢ଼ିଆ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଥିଲେ କିଛି ବେଶ ଏବଂ ମହାପ୍ରଭୁ ପ୍ରସାଦ ଲାଗି ହେବେ। ପ୍ରସାଦ ଲାଗି ଯେତେବେଳେ ହେବେ, କବାଟ ଫିଟିବ, ମହାପ୍ରଭୁ ପୁଣି ଉଠିକି ଆସିବେ। ତେବେ ସେ କହୁଛନ୍ତି, ବୁଝିଲୁ ଧନ, କେବଳ ଆମେ ନୁହଁ, ଅନ୍ୟମାନେ ମଧ୍ୟ ମେଘପତି ଇନ୍ଦ୍ରଙ୍କୁ ଯଜ୍ଞ ଦ୍ୱାରା ପୂଜା କରନ୍ତି। ତେଣୁ ଯେଉଁ ସବୁ ସାମଗ୍ରୀରେ ପୂଜା ଯାଏ ତା ମଧ୍ୟ ଇନ୍ଦ୍ର ବର୍ଷଉଥିବା ଜଳ ହେତୁ ଉତ୍ପନ୍ନ ହୁଏ। ଭଗବାନ ସବୁ ଶୁଣୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯଜ୍ଞ କରିବା ପରେ ଯାହା କିଛି ବଳେ ସେଇ ଅନ୍ନ ଗ୍ରହଣ କରି ଆମେ ମନୁଷ୍ୟମାନେ ଧର୍ମ, ଅର୍ଥ ଏବଂ କାମ ଲାଭ କରିବା ପାଇଁ ନିଜର ଜୀବନ ନିର୍ବାହ କରୁ। ତେଣୁ ମନୁଷ୍ୟମାନେ କୃଷି ଆଦି କର୍ମ କରନ୍ତି, ଇନ୍ଦ୍ର ସେଇ କର୍ମର ଫଳ ପ୍ରଦାନ କରନ୍ତି। ଏହି ଧର୍ମ ଆମର କୂଳ ପରମ୍ପରା କ୍ରମରେ ଚଳି ଆସୁଛି। ଯେଉଁ ଲୋକ କାମ, ଲୋଭ, ଭୟ ଅଥବା ଦ୍ୱେଷବଶତଃ ଏ ପରମ୍ପରାଗତ ଛାଡ଼ିଦିଏ, ତାର କଦାପି ମଙ୍ଗଳ ହୁଏ ନାହିଁ। ଆଶ୍ଚର୍ଯ୍ୟ ହେଲେ ଆପଣ ଚିନ୍ତା କରିବେ, ଏକଥା କହୁଛନ୍ତି କିଏ ସେ ନା ନନ୍ଦ ରାଜା।
ଯାଇଛନ୍ତି, ସମସ୍ତେ କହୁଛନ୍ତି ଆମେ ପୂଜା କରିବୁ ଗୋବର, ମାନେ କୋଉଠିକି ନା ଇନ୍ଦ୍ରଙ୍କୁ ପୂଜା କରିବୁ, ଇନ୍ଦ୍ର ଯୋଗୁଁ ସବୁ ହେଉଛି। ଆପଣମାନେ ବି ମନେ ରଖନ୍ତୁ ଏ କଥା, ବଢ଼ିଆ କଥାଟିଏ ଭଗବାନ କହୁଛନ୍ତି, ବଢ଼ିଆ କଥାଟିଏ କହିଲେ ଭଗବାନ ଶ୍ରୀମଦ ଭାଗବତରେ, ବେଦବ୍ୟାସଙ୍କ ଭାଗବତରେ। ଏପଟେ ଦେଖୁଛନ୍ତି ଭକ୍ତମାନେ ଦର୍ଶନ କରିକି ଆସୁଛନ୍ତି। ତେବେ ଆଉ ରାତ୍ରି ଚାପ ବିଳମ୍ବିତ ଅଛି, କିଛି ସମୟ ପରେ ରାତ୍ରି ଚାପ ଆରମ୍ଭ ହେବ। ତେଣୁକରି ଭକ୍ତମାନେ ଯାହା ଦର୍ଶନ କଲେ ଏବଂ ଆସିଲା ପରେ ମହାପ୍ରଭୁଙ୍କର ସେପଟେ ଭୋଗ ଲାଗିବ, ଭୋଗ ଲାଗି ପରେ ପୁଣି ରାତ୍ରି ଚାପ। ତେବେ ଭଗବାନ କହୁଛନ୍ତି, ବାପା କାହାକୁ କହୁଛନ୍ତି? ନନ୍ଦଙ୍କୁ କହୁଛନ୍ତି, ବାପା ପ୍ରାଣୀ ନିଜର କର୍ମ ଅନୁସାରେ ଜନ୍ମ ହୁଏ ଏବଂ କର୍ମ ଅନୁସାରେ ହିଁ ମରେ। ତାକୁ ତାର କର୍ମ ଅନୁସାରେ ହିଁ ସୁଖ ଦୁଃଖ ଭୟ ମଙ୍ଗଳ ଏବଂ ଅମଙ୍ଗଳ ଫଳ ମିଳିଥାଏ। ବଢ଼ିଆ କଥାଟି ଆପଣ ମନେ ରଖନ୍ତୁ। ଯାହାକୁ ଗୋଟିଏ କଥା ଆସିଛି, କର୍ମକୁ କରି ମାନେ ଆଗୁ ସାର କର୍ମ କଥା, କର୍ମଣ୍ୟବାଧିକାରସ୍ତୁ ମା ଫଲେଷୁ କଦାଚନ। ଆପଣ ଦେଖନ୍ତୁ କବାଟ ପଡ଼ିଗଲା, ପଟ ବନ୍ଦ। ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରସାଦ। ଆଗଥରକ ମଧ୍ୟ ଆମେ କହିଥିଲେ ଭୋଜନ ଶୟନ ଆଉ ଶୌଚାଦି କର୍ମ ଗୋପନରେ ହେବା ଉଚିତ। ତେଣୁ ମହାପ୍ରଭୁ ଗୋପନରେ ଭୋଜନ କରୁଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ମହାପ୍ରଭୁ ଖାଇକିରି ଟିକେ ବିଶ୍ରାମ ମଧ୍ୟ କରୁନାହାନ୍ତି। ଅବଶ୍ୟ ଯାହା ଭୋଜନ କଲେ ଆସି ଖେଳିବାକୁ ଆସିବେ, ଜଳପାନ ଆଉ। ତେଣୁ ଏଇଠି ଗୋଟେ କଥା ଆସେ, ଆଉ ଥରେ ବି କହିଦେଉଛି, ଆଗରୁ ମଧ୍ୟ କୁହାହେଇଛି, ଶୁଣିଲେ ବି କିଛି କ୍ଷତି ନାହିଁ। ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବୁଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ଯିଏ ଖାଇକି ଟିକେ ବିଶ୍ରାମ କରନ୍ତି ଆୟୁଷ ବଢ଼ିଥାଏ, ଏବଂ ଖାଇସାରିଲା ପରେ ଯଦି ବସି ରୁହନ୍ତି ପେଟ ବଢ଼େ, ଏବଂ ଖାଇକି ଯଦି ବୁଲିବେ ତାହେଲେ ବାୟୁ ବଢ଼େ, ଗ୍ୟାସ୍ ରୋଗର ଶିକାର। ଏବଂ ଖାଇକିରି ଜଣେ ଲୋକ ଖାଲି ଖାଉଥିବ ଖାଉଥିବ ଖାଉଥିବ, ସେ କେବଳ ଖାଇବା ପାଇଁ ବଞ୍ଚିଛି। କିଛି ଲୋକ ଅଛନ୍ତି ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ଖାଇବା କଥା ଚିନ୍ତା କରନ୍ତୁନି, ସେକୁ ଚିନ୍ତା କରନ୍ତୁନି ଆପଣ। 14 ବର୍ଷ ବନବାସ ରହିଥିଲେ, କ'ଣ ଖାଇଥିଲେ ଆପଣ ଚିନ୍ତା କରିବେ। ଆପଣ କାହିଁ ଖାଲି ମହାପ୍ରଭୁ ଛପନ ଭୋଗ ଖାଉଛନ୍ତି ବୋଲି ଚିନ୍ତା କରୁଛନ୍ତି? ସେ ଖାଇପାରନ୍ତି ଯେମିତି, ଖାଇ ନ ପାରନ୍ତି ବି ସେମିତି। କିନ୍ତୁ କଥା ଆସେ କ'ଣ ନା, ଖାଇ ଖାଇଲେ ଯମର ଭେଟ ଏଇଥିପାଇଁ କୁହାଗଲା। କିଛି ଲୋକ ଅଛନ୍ତି କେବଳ ଖାଇବା ପାଇଁ ବଞ୍ଚିଛନ୍ତି, ଆଉ କିଛି ଲୋକ ଅଛନ୍ତି ବଞ୍ଚିବା ପାଇଁ ଖାଉଛନ୍ତି। କିଛି ଲୋକ କେବଳ ବଞ୍ଚିବା ପାଇଁ ଖାଉଛନ୍ତି, କାହିଁକି ନା ନ ଖାଇଲେ ବଞ୍ଚିବେ କେମିତି? ଆଉ କିଛି ଲୋକ ଅଛନ୍ତି ସେମାନେ କ'ଣ କରିବେ ନା କେବଳ ଖାଇବା ପାଇଁ ବଞ୍ଚିଛନ୍ତି। ହମ୍ ସୌକ ସେ ଖାତେ ହେଁ। ଲୋକ ଭୋକରେ ଖାଆନ୍ତି, ଭୋକ ହେଲେ, କିନ୍ତୁ କିଛି ଲୋକ ତ ସଉକରେ ଖାଆନ୍ତି। ତେବେ ସେ ଯାହା ହଉ, ୟାର ଦର୍ଶନ ତ ଅଲଗା। ତେବେ ଭଗବାନ ଏଠି ଯେଉଁ କହୁଛନ୍ତି, ଆପଣ ବି ଭଲ ଭାବରେ ମନରୁ କହୁନି, ଆପଣ ପତିତ ପାବନଙ୍କ ସାମ୍ନାରେ ପତିତ ପାବନ ବସିଛନ୍ତି। ସେ କହୁଛନ୍ତି କର୍ମଣା ଜାୟତେ ଜନ୍ତୁ କର୍ମଣୈବ ବିଲୀୟତେ, ସୁଖମ ଦୁଃଖମ ଭୟମ କ୍ଷେମମ କର୍ମଣୈବାଭିପଦ୍ୟତେ, କର୍ମଣୈବାଭିପଦ୍ୟତେ। ଅର୍ଥ କ'ଣ ଏଠି? ଏଇ କଥାଟି ଆପଣଙ୍କୁ ଯାହା କୁହାଯାଇଥିଲା ଯେ କର୍ମ ଅନୁସାରେ ମନୁଷ୍ୟ ଜନ୍ମ ହୁଏ ଏବଂ କର୍ମ ଅନୁସାରେ ବିଲୀନ ହୁଏ, ବିଲୀୟତେ। ଏବଂ ଏପଟେ ଭକ୍ତମାନେ ସବୁ, ଆହା, ଏଠି ଭକ୍ତମାନେ ବସିଛନ୍ତି, ଆପଣ ଦେଖୁଛନ୍ତି। ହଁ, ଏଠି ଭକ୍ତମାନେ ବସି ମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ଚନ୍ଦନ ଚାପକୁ ବିଜେ କରିବେ। ଚନ୍ଦନ ଚାପକୁ ବିଜେ କରିବାର ଦୃଶ୍ୟକୁ ମାନେ ନେତ୍ରପଥରେ ମହାପ୍ରଭୁଙ୍କର ଦୃଷ୍ଟିଗତ ହେବ, ସେଇଥିପାଇଁ ଅପେକ୍ଷାରେ ରହିଛନ୍ତି ଭକ୍ତମାନେ। ଏବଂ ପାହାଚ ମଧ୍ୟ ଆଜି ଭରି ଯାଇଛି, ଆଉ କିଛି କିଛି ଜାଗା ଖାଲି ରହିଛି। ତେବେ ସେଇଥିପାଇଁ ସେ କହୁଛନ୍ତି ଯେ ମଣିଷର ସୁଖ ଦୁଃଖ ଭୟ ମଙ୍ଗଳ ଅମଙ୍ଗଳ ଫଳ କେଉଁଠି ମିଳିଥାଏ ନା କେବଳ ତାର ନିଜ କର୍ମ ଅନୁସାରେ ହିଁ ମିଳିଥାଏ। ତେଣୁ ଏଠି ଭଗବାନ ପୁଣି କହୁଛନ୍ତି, ଯଦି ଏକଥା ଠିକ୍, ତେବେ କର୍ମରୁ କିଛି ନ ମିଳେ ବୋଲି ନ ମାନି ଈଶ୍ୱରଙ୍କ ହିଁ କର୍ମର ଫଳଦାତା ବୋଲି ଧରାଯାଏ, ତେବେ ମଧ୍ୟ ସେ କର୍ମ କରୁଥିବା ମନୁଷ୍ୟକୁ ହିଁ ତାର କର୍ମ ଅନୁସାରେ ଫଳ ଦେବେ। ଯେ କର୍ମ କରୁନାହିଁ ତାପରେ ତାଙ୍କର ପ୍ରଭୁତ୍ୱ ଚଳିବ ନାହିଁ, ତାକୁ ସେ ଫଳ ଦେଇପାରିବେ ନାହିଁ। ଏଠି ଗୋଟେ ବଢ଼ିଆ କଥା ଆସିଲା, ଯାହାକୁ ସନ୍ଥ ଅଭିରାମ ପରମହଂସ ସୁନ୍ଦର ଭାବରେ ଗୋଟିଏ କଥା ମଧ୍ୟ କହିଥିଲେ, କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ, ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ? କେହି କେହି ମାନେ ରୁମାଲକୁ ବିଞ୍ଚଣା କରିଛନ୍ତି। ବହେ ସ୍ୱେଦବାରି ସର୍ବେ ନର ନାରୀ ଗ୍ରୀଷ୍ମ ସନ୍ତାପେ ଅସ୍ଥିର। ଗ୍ରୀଷ୍ମ ସନ୍ତାପରେ, ଗ୍ରୀଷ୍ମ ଏଠି ସନ୍ତାପରେ ସେମାନେ ଅସ୍ଥିର ହେଉଛନ୍ତି। ଏ କ'ଣ କରୁଛନ୍ତି? କେହି ବା ଚନ୍ଦନେ ବିଞ୍ଚଣା ପବନେ ଶୀତଳନ୍ତି ସ୍ୱଶରୀର। କିଏ ଚନ୍ଦନ ଲେପନ କରୁଛନ୍ତି, କିନ୍ତୁ ଏଠି ତ ଭକ୍ତମାନେ ବସିଛନ୍ତି, ନିଜକୁ ନିଜେ ଚନ୍ଦନ କ'ଣ ଲେପନ ହେବେ? ଏଠି କ'ଣ କରୁଛନ୍ତି ନା ବିଞ୍ଚଣା ପବନରେ ନିଜ ଶରୀରକୁ ମାନେ ଶୀତ ପ୍ରଦାନ କରୁଛନ୍ତି ବା ଶୀତଳ କରୁଛନ୍ତି। ତେବେ ବିଞ୍ଚଣା ପବନ କ'ଣ? ଏଠି ବିଞ୍ଚଣା କାହା ହାତରେ ନା ସେ ବିଞ୍ଚଣାଟି କାର୍ଯ୍ୟ କରୁଛି, ବିଞ୍ଚଣାର କାର୍ଯ୍ୟ ରୁମାଲ। ସେ ରୁମାଲଟିକୁ ଧରିକି କ'ଣ କରୁଛନ୍ତି ନା ବିଞ୍ଚି ହେଉଛନ୍ତି। କିଏ ଝାଳ ପୋଛି ଦେଉଛନ୍ତି, କିଏ ବିଞ୍ଚି ହେଉଛନ୍ତି। ଏ ସବୁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ଚନ୍ଦନ ମଣ୍ଡପର ଦୃଶ୍ୟ। ଚନ୍ଦନ ମଣ୍ଡପ, ଚନ୍ଦନ ଚକଡ଼ା, ଚନ୍ଦନ ଚକଡ଼ା ପାଖରେ ପାହାଚ, ପୁଷ୍କରିଣୀକି ଯିବାକୁ ପାହାଚ, ତାରି ଉପରେ ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ ମାନେ ସରିତର ଯେଉଁ କୂଳ ଏବଂ ସେପଟେ ପାହାଚ, ଏଇ ଯେଉଁ ପାହାଚକୁ ପୁଷ୍କରିଣୀ, ଆଉ ଏପଟେ ତାକୁ ମଧ୍ୟ ସାଗର କୁହାଯାଏ। ବଢ଼ିଆ କଥା ଇଏ। ତେବେ ନରେନ୍ଦ୍ର ସାଗର କୂଳରେ ଇଏ ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୟ କାଟିବା ବାସ୍ତବରେ ଏ ଭାଗ୍ୟରେ ଥିଲେ ମିଳେ। ଇଏ ହେଉଛି ବଡ଼ ଭାଗ୍ୟର କଥା। ଆଉ ତା ଭିତରେ କିଛି କିଛି ଏଇ ଡବା ଧରିକି ଆପଣ ଦେଖୁଛନ୍ତି, ସେ ତାଙ୍କର କିଛି ଗୁଜୁରାଣ ମେଣ୍ଟଉଛନ୍ତି, ଆଉ ଭକ୍ତମାନଙ୍କର ମଧ୍ୟ ସମୟ ଅତିକ୍ରମ ହେଉଛି, ଟାଇମ୍ ପାସ୍ ହେଉଛି, କିଛି ସମୟ ବି ଗତି କରିବ। ତେବେ ଏ ସବୁ ଭିତରେ ଭଗବାନ ଗୋଟିଏ କଥା କହିଲେ ଯେ ଦେଖ, ଆମେ ମାନେ ଇନ୍ଦ୍ର କିଛି କରୁନାହାନ୍ତି, ଇନ୍ଦ୍ରଙ୍କୁ ଯେତିକି ନିର୍ଦ୍ଦେଶ ହୁଏ ସେ ସେତିକି କାର୍ଯ୍ୟ କରନ୍ତି। ତେଣୁ ଏଇଠି ଆଉ ଗୋଟିଏ କଥାକୁ ଆସେ, ସେ କହିଲେ ଦେଖନ୍ତୁ, ଆମ ପାଖରେ କୌଣସି ଦେଶର ରାଜ୍ୟ ଅଧିକାର ନାହିଁ କି କୌଣସି ନଗର ମଧ୍ୟ ଆମର ନାହିଁ, ଆମର ଗାଁ କି ଘର ମଧ୍ୟ ନାହିଁ, ଆମେ ତ ସବୁବେଳେ ବନବାସୀ। ତେଣୁ ବଣ ପାହାଡ଼ ହିଁ ଆମର ଘର। ତେଣୁ ଚାଲ ଆମେ ଗୋ ବ୍ରାହ୍ମଣ ଏବଂ ଗିରିରାଜଙ୍କର ପୂଜା ଅର୍ଚ୍ଚନା କରିବାକୁ ପ୍ରସ୍ତୁତ ହେବା। ମହାପ୍ରଭୁ ଏକଥା ବୁଝେଇଲେ କାହାକୁ ନା ଏପଟେ ଯାଉଛନ୍ତି ଟିକେ ଗୋଡ଼ ଧୋଇ ଦେଇ ପାଣି ଟିକେ ନରେନ୍ଦ୍ର ସାଗର ନୀଳ ଜଳରାଶି ଟିକେ ନିଶ୍ଚିତ ଭାବରେ ମାନେ ସିଞ୍ଚନ କରିଦେବା, କାରଣ ଏ ସମୟ ସନ୍ଧ୍ୟା ସମୟ, ଏ ତ ମାନେ ସ୍ନାନ ଠିକ୍ ନୁହେଁ। ତେଣୁ ସ୍ନାନ ଭିତରେ ଗୋଟେ ବଢ଼ିଆ କଥା, ସକାଳ ଗାଧୁଆ ଭଲ, ଦେହରେ ଯେବେ ଯାଏ ପଖାଳ ସାଙ୍ଗକୁ ଭଲ ଭଜା ଭଜି ଯେବେ ଥାଏ। ତେଣୁ ସକାଳ ଗାଧୁଆ ଯଦି ଦେହରେ ଯାଉଛି ତାହେଲେ ବଢ଼ିଆ, ନଚେତ ଗାଧୁଆ ବେଳ ଗୋଟେ ସ୍ୱତନ୍ତ୍ର ଅଛି, ଆଉ କ'ଣ ଦୁଇ ପ୍ରହର ଗାଧୁଆ ବେଳ ଆଉ, କିନ୍ତୁ ବିଶେଷ ଭାବରେ ସକାଳ ଗାଧୁଆଟି ସବୁଠାରୁ ଉପକାରକ। କାରଣ ସକାଳେ ଗାଧେଇ ସ୍ନାନ ସାରି ଆପଣ ଯେତେବେଳେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତି, ତା ଚକ୍ଷୁର ମାନେ ଆଲୋକୀକରଣ ବା ନେତ୍ରପଟଳ ଆହୁରି ମଜବୁତ ରହିଥାଏ। ତେଣୁ ଏଠି ଆପଣ ଦେଖୁଛନ୍ତି ଜଳ ଭିତରେ ନୌକା ବିହାର କରିବା ପାଇଁ ମହାପ୍ରଭୁ ପ୍ରସ୍ତୁତ ରହିଛନ୍ତି। କ'ଣ ନା ଡଙ୍ଗା ଦୁଇଟି ବା ନନ୍ଦା ଭଦ୍ରା ଚାପ, ଆଉ ଜଳ ତରଙ୍ଗାୟିତ ହେଉଛନ୍ତି। ତେଣୁ ଯେତେବେଳେ ଏଇ କଥା ଆସେ, ନରେନ୍ଦ୍ର ସାଗରର ଜଳ ତରଙ୍ଗାୟିତ ଆଉ ଇଏ ତରଙ୍ଗ ମଧ୍ୟ ଆନ୍ଦୋଳିତ ହେଉଛନ୍ତି ବଡ଼ ଆନନ୍ଦିତ ଭାବରେ। ଭଦ୍ରା ଚାପ ଆପଣମାନେ ଦେଖୁଛନ୍ତି, ପ୍ରତିବିମ୍ବ ପ୍ରତିଫଳିତ ହେଉଛନ୍ତି। ତେଣୁ ଏଇ କଥାକୁ କହିଲା ପରେ ସେ କହିଲେ କ୍ଷୀରି ପୁରୀ ହାଲୁଆ ବୁନ୍ଦିଠାରୁ ଆରମ୍ଭ କରି ମୁଗ ଡାଲି ପର୍ଯ୍ୟନ୍ତ ଯାହା ସବୁ ନାନା ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଉ ଏବଂ ଇଏ ସବୁ ନେଇ ଆମେ ଗୋବର୍ଦ୍ଧନଙ୍କୁ ପୂଜା କରିବା। ଇନ୍ଦ୍ରଙ୍କୁ କାହିଁକି ପୂଜା କରିବା? କାରଣ ଗୋବର୍ଦ୍ଧନ ଆମ ଗାଭୀମାନଙ୍କୁ ସବୁ ଚାରା ଦେଉଛନ୍ତି, ଗୋବର୍ଦ୍ଧନ ଆମକୁ ଔଷଧୀୟ ବୃକ୍ଷ ସବୁ ଦେଉଛନ୍ତି। କିନ୍ତୁ କଥା ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଗୋବର୍ଦ୍ଧନ କଥାରେ। ଗୋବର୍ଦ୍ଧନ କଥାରେ ଯେତେବେଳେ ଆସେ ସୁନ୍ଦର କଥାଟିଏ, ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ ମହାଗିରି ବୋଲି ଲୋକେ ପୂଜା ପାଏ, ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ ଲଭି ନାହିଁ ଗିରି ସମାଜେ ଆସନ। କବିବର ରାଧାନାଥଙ୍କ ଭାଷାରେ ଖର୍ବ ଗୋବର୍ଦ୍ଧନ ଛୋଟିଆ ପାହାଡ଼ଟିଏ, ଗୋବର୍ଦ୍ଧନ ଏଇ ଯେଉଁ କଥା ଆସିଛି, ସେତେବେଳେ ହେଲା କ'ଣ ନା କେହି କହନ୍ତି ଏ ଗୋପୀମାନେ ଗୋବର ଗଦେଇ, ଆହା ସୁସ୍ତି ଲାଗିଲାଣି, ଯାହା ହଉ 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 ହଉ, ହାତ ମାନେ ହାଇ ମାରିଲା ବେଳେ ପାଖରେ ହାତ ରଖିବା ଆବଶ୍ୟକ। ଏବଂ ରାମଙ୍କ କଥାରେ ଯେମିତି ଚୁଟକି ମାରନ୍ତି ହନୁମାନ, ଚୁଟକି ମାରିବା କଥା। ତେଣୁ ସେଠି ଆସେ ହାଇ ମାରି ସାରିଲା ପରେ ଆଉ ମୁଖ ଗହ୍ୱର ପାଖରେ ହାତ ରଖିବା ଦରକାର। କାରଣ ଏଇ ଯେଉଁ ପ୍ରଶ୍ୱାସ ନିଶ୍ୱାସ ୟାର ଯେତେବେଳେ ଉଚ୍ଚତର ଏଠି ଶରୀର ମାନେ ଟିକେ ଯେତେବେଳେ ସୁସ୍ଥି ଆସିଯାଏ, ବିଶ୍ରାମ ଆବଶ୍ୟକ କରେ, ସେତେବେଳେ ହାଇ ଆସେ। ଆଉ ବେଶୀ ଯଦି ଘନ ଘନ ହାଇ ଆସିବ, ତାହେଲେ ହାଇ ଘନ ଘନ କେଶ ମୁକୁଳା, ତାକୁ ଭାବିବ ଜ୍ୱର। ହଁ, ଇଏ ହେଉଛି ମାନେ ତାକୁ ନିଶ୍ଚିତ ଭାବରେ ହେଉଛି ଜ୍ୱରର ଲକ୍ଷଣ। କେଶବାସ ଅସମ୍ଭାଳ ଥିବ, ଅସଜଡ଼ା ରହୁଥିବ ଏବଂ ମନ ଅସ୍ଥିର ରହୁଥିବ, ହାଇ ଘନ ଘନ ଆସୁଥିବ, ତାକୁ ଜ୍ୱର ବୋଲି କୁହାଯିବ। ତେବେ ଯାହା ହଉନା କାହିଁକି, କିନ୍ତୁ ଇଏ ସୁସ୍ଥି ବା ବିଶ୍ରାମ କରିବା ପାଇଁ। ତେବେ ଯେତେବେଳେ ଭଗବାନ କହିଲେ ଯେ ନାଇଁ, ଆମେ ଗୋବର୍ଦ୍ଧନକୁ ପୂଜା କରିବା, ଆଉ ଭଗବାନଙ୍କ କଥା ସେ ତ ଏମିତି ଭାବରେ କହିବେ, ଯାହା ହିଁ ହଉ ସେଇ ଗୋବର୍ଦ୍ଧନଙ୍କର ପୂଜା ହିଁ ହେଲା। ଗିରି ଗୋବର୍ଦ୍ଧନଙ୍କର ପୂଜା ଆରମ୍ଭ କରିଦେଲେ କିଏ ସେ ନା ନନ୍ଦ ରାଜା। ବଢ଼ିଆ କଥା ଆସିଛି। କ'ଣ ହେଲା ସେଠି? ଯେତେବେଳେ ଆପଣ ଦେଖିବେ ଭାଗବତଙ୍କ 25 ଅଧ୍ୟାୟରେ, ଦଶମ ସ୍କନ୍ଦ 25 ଅଧ୍ୟାୟରେ, ଶ୍ରୀମଦ ଭାଗବତ ବ୍ୟାସକୃତ ଭାଗବତରେ ସେ କହିଲେ ଯେ ଆମେ ଗୋବର୍ଦ୍ଧନଙ୍କୁ ପୂଜା କରିବା। ଅବଶ୍ୟ ଗୋବର୍ଦ୍ଧନ ପୁଣି ସେଠି କାହିଁକି ଅଛନ୍ତି ତା ମଧ୍ୟ ଆହୁରି ଗୋଟିଏ କଥା, ବହୁ ପ୍ରାକ୍ତନ କଥା। ସିଏ ଗୋବର୍ଦ୍ଧନ ସେଠାରୁ ଆଉ ଉଠିକି ଯେତେବେଳେ ଦେଖିଲେ ଗୋପର ଲୀଳା, ମହାପ୍ରଭୁ ଆଗକୁ ଆସିବେ, ସେ ଆଉ ସେଠୁ ଉଠିକି ଗଲେନି, ଉଠି ପାରିଲେନି, ତାଙ୍କୁ ଉଠେଇ ପାରିଲେନି, ଋଷି ନେଇକି ଯାଉଥିଲେ। ତେଣୁ ସେଠି କ'ଣ ହେଲା ନା ଆସିକି ଯେତେବେଳେ ଇନ୍ଦ୍ର କ୍ରୋଧ କଲେ, କୋପ କଲେ, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ଇନ୍ଦ୍ର ସପ୍ତ ଦିନ ବୃଷ୍ଟି ହେଲା, ଚାରିଆଡ଼ ଜଳମଗ୍ନ। ଶେଷକୁ ସମସ୍ତେ ଆତୁର ହେଇକି ଆସି କୋଉଠି ପହଞ୍ଚିଲେ ନା ଗୋବର୍ଦ୍ଧନ। କହିଲେ ଗୋବର୍ଦ୍ଧନ କେମିତି ବଞ୍ଚେଇବ? ମହାପ୍ରଭୁ କାଣି ଆଙ୍ଗୁଠିରେ ଟେକିଦେଲେ ଯାହାକୁ ଗୋବର୍ଦ୍ଧନକୁ, ସମସ୍ତେ ଗାଈ ବାଛୁରୀ ସମସ୍ତେ ତା ତଳେ। ଏପଟେ ଦେଖୁଛନ୍ତି ଜଣେ ଫେରି ବ୍ୟବସାୟୀ। ଆପଣ ବଢ଼ିଆ କଥା, ଏଇ ଯେଉଁ କଥାକୁ ଆପଣ ଦେଖିବେ, ଏ ଦୁନିଆ ମାନେ ଦେଖି ଚାଲରେ ଦୁନିଆ ମେଳା, କିଏ ହସେ କିଏ କାନ୍ଦେ ଆଉ କିଏ ସାଜେ ପୁଣି ଫେରିବାଲା। କିଏ ଫେରିବାଲା ସାଜୁଛି, କିଏ ତାକୁ ମଧ୍ୟ 5 ଟଙ୍କାଟେ ଦେଲା ବେଳକୁ କହୁଛି ଆରେ ଇଏ 5 ଟଙ୍କା କ'ଣ, ଏତେ ପଇସା କ'ଣ କହୁଛୁ, ଏମିତି ମଧ୍ୟ ହେଉଛି। ତେଣୁ କିଏ ହସୁଛି, କିଏ କାନ୍ଦୁଛି, ହଁ, ଇଏ ସମସ୍ତଙ୍କ ଭିତରେ ଯଦି ଆମେ ଦେଖିବା, ଏ ଦୁନିଆର ମେଳା, ଇଏ ଦୁନିଆର ଲୀଳା, ଇଏ ଏ ଦୁନିଆ ମେଳା ଭିତରେ ଆମେ ସମସ୍ତେ ଜଣେ ଜଣେ ମାନେ କଳାକାର। ଏ ମଞ୍ଚ ମହାପ୍ରଭୁଙ୍କର ଏ ମଞ୍ଚ, ସେଇଥିପାଇଁ କୁହାଯାଇଛି ଯେ ଭବ ରଙ୍ଗଭୂମି, ଆକୁ ରଙ୍ଗଭୂମି ବୋଲି କୁହାଯାଇଛି। ରହିନାହିଁ କେହି ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ କାର୍ଯ୍ୟ ସାରି ହେଳେ ବାହୁଡ଼ିବେ କାଳ ବଳେ। ଇଏ କାଳର କବଳରେ ସମସ୍ତେ ଯିବେ, କେହି ରହିବେନି ଏ ଦୁନିଆରେ, କେହି ବି ରହିବେନି। ଯେଝା ଅଭିନୟ ସାରିକି ସମସ୍ତେ ଦିନେ ନା ଦିନେ ନିଜ ପଥର ପଥିକ ହେବେ। କିନ୍ତୁ ସେଇ ଭିତରେ ଅଢ଼େଇ ଦିନକୁ ବଢ଼େଇ କରି ଯିଏ ଯାହା କରିଚାଲିଛି। ମୁଁ ଏବେ ଚଳଚଞ୍ଚଳ ଦେଖାଗଲେଣି, କାହିଁକି ସମସ୍ତେ ମାନେ ମଣ୍ଡପରୁ ଉଠିବାର ଦୃଶ୍ୟ ଆପଣ ଦେଖିଲେଣି। ଏବଂ ମଣ୍ଡପରୁ ମାନେ ଏଇଠୁ ଚନ୍ଦନ ଚକଡ଼ାରେ କିଏ ଆଗକୁ ଯାଉଛନ୍ତି, ପଛକୁ ଆସୁଛନ୍ତି। ଭକ୍ତମାନଙ୍କର ଭିଡ଼ କଥାରେ କ'ଣ ଅଛି? ତେଣୁକରି ଭକ୍ତମାନେ ଚଳଚଞ୍ଚଳ ରହିଛନ୍ତି। ତେଣୁ ଏଇଠି ସେ ବଡ଼ ସୁନ୍ଦର ଭାବରେ ଯେତେବେଳେ ସନ୍ଥ ଜଗନ୍ନାଥ ଦାସ କ'ଣ କଲେ ନା 26 ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଷଡ଼ବିଂଶରେ ଇନ୍ଦ୍ର କ୍ରୋଧେ ବରଷା କରୁ ବ୍ରଜେ ହାଦେ, ମାନେ ବ୍ରଜେ ବରଷା କରିଛନ୍ତି ପୁରା ବଜ୍ରନାଦରେ। ତାପରେ ପୁଣି କ'ଣ ହେଲା? ଭଗବାନ କ'ଣ କଲେ ନା ଶ୍ରୀକୃଷ୍ଣ ତୋଳିଗିରି କରେ ଗୋରୁ ଗୋପାଳ ରକ୍ଷା କଲେ। ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଗିରି ଗୋବର୍ଦ୍ଧନକୁ ଧାରଣ କଲେ। ସେଇ ଗିରି ଗୋବର୍ଦ୍ଧନର ବେଶ, ଗିରିଧାରଣର ବେଶ ମହାପ୍ରଭୁଙ୍କର ଏକ ଅନନ୍ୟ ବେଶ, ଯାହାକି ମହାପ୍ରଭୁ ଚନ୍ଦନ ଯାତ୍ରାରେ ଗିରିଧାରଣ ବେଶ ବା ଗୋବର୍ଦ୍ଧନ ବେଶ ଧାରଣ ବେଶ ମହାପ୍ରଭୁ ହୁଅନ୍ତି। ଅନ୍ୟ କଥାରେ ଆପଣ ଦେଖିବେ ଏଇଠି କ'ଣ ହେଇଛି ନା ସେଇଠି ଗୋଟିଏ କଥା ଆସେ, ଇନ୍ଦ୍ର କ'ଣ କଲେ ନା ଇନ୍ଦ୍ର ଆସିକି ଯେତେବେଳେ ବର୍ଷା କରେଇଲେ, କ'ଣ ବର୍ଷା? ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ସପ୍ତ ଦିନ, 7 ଦିନ ପର୍ଯ୍ୟନ୍ତ ବୃଷ୍ଟି ହେଲା। କିନ୍ତୁ 7 ଦିନ ପର୍ଯ୍ୟନ୍ତ ବୃଷ୍ଟି ହେଲେ କ'ଣ ହବ? ଶେଷକୁ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇ ଗଲା। ଇନ୍ଦ୍ର ହାରିକି ଶରଣ ପଶିଲେ। କାହିଁକି ଶରଣ ପଶିଲେ ନା ଦେଖିଲେ ଯେ 7 ଦିନର ବର୍ଷା ଭିତରେ, 7 ଦିନର ବର୍ଷା ଭିତରେ ମୁଁ କିଛି ବି ଏମାନଙ୍କର ପରିବର୍ତ୍ତନ ଆଣିପାରିଲି ନାହିଁ। ଏମାନେ ସବୁ ପୁଣି କାଣି ଆଙ୍ଗୁଠିରେ ଧାରଣ କରିଛନ୍ତି ଭଗବାନ।
କିଏ ସେ ବାଡ଼ି ଲଗେଇଛନ୍ତି, କିଏ ହାତ ଲଗେଇଛନ୍ତି, ସମସ୍ତେ କହୁଛନ୍ତି ଆମେ ଟେକିଦେଲୁ। କିନ୍ତୁ ବାସ୍ତବରେ ଦେଖିଲା ବାଲା ଜଣେ ଦେଖିଛି ଯେ ଇନ୍ଦ୍ର, ସେ ଦେଖିଲେ ଯେ ଇଏ କାଣି ଆଙ୍ଗୁଠିରେ ଟେକିକି ଧରିବା ଲୋକ ଜଣେ। ତେଣୁ ଇନ୍ଦ୍ର ହାରିକି ଶରଣ ପଶିଲେ ଏବଂ ଶରଣ ପଶିବା ଦ୍ୱାରା କ'ଣ କଲେ? ଗୋବିନ୍ଦ ନାମ ସେଇଠି ସେ ଦେଲେ, ଇନ୍ଦ୍ର ପ୍ରଦତ୍ତ ନାମ ଯାହା ଗୋବିନ୍ଦ। ଏବଂ ମହାପ୍ରଭୁଙ୍କର ଏକ ରୋଚକ ନାମ ମଧ୍ୟ ଗୋବିନ୍ଦ। ଏବଂ ଏଇଠି ଗୋଟିଏ କଥା ଆସିଛି, ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କୁ ଯେତେବେଳେ ମହାପ୍ରଭୁ ଯାନି ଯାତ୍ରାକୁ ଯାଆନ୍ତି, ଦୋଳରେ ଦୋଳ ଗୋବିନ୍ଦ ଏବଂ ମଣିରେ ଏପଟେ ଗଲାବେଳକୁ ମଣି ବିମାନରେ ମହାପ୍ରଭୁଙ୍କୁ କୁହାଯାଏ ମଣି ବିମାନେ ଗୋବିନ୍ଦ। ହଁ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଯାହା କବି ବନମାଳୀ। ବୋଧହୁଏ ବନମାଳୀ ନାମଟିର ସାର୍ଥକ ଏଇଥିପାଇଁ ରହିଛି ତାଙ୍କର ଯେ ସେ ବନମାଳୀଙ୍କ ଉପାସନା କରି ବୋଧେ ପିତାମାତାଙ୍କ ସୁକୃତରୁ ପୁତ୍ର ହୁଏ ସୁଖୀ, ଯାହାଫଳରେ କି ଏ ବନମାଳୀ ନାମ। ଏପଟେ ଦେଖୁଛନ୍ତି ବଢ଼ିଆ ସୁନ୍ଦର ବାଘ, ତ୍ୟାଗର ପ୍ରତୀକ। ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଦେଖିବେ ପଶ୍ଚିମ ଦ୍ୱାର ବ୍ୟାଘ୍ରର ଦ୍ୱାର, ଏଠି ବ୍ୟାଘ୍ରର ଚିତ୍ର ଆପଣ ଦେଖୁଛନ୍ତି, ଆମ ଜାତୀୟ ପଶୁ ବାଘ। ତେଣୁ ମାନେ ବଢ଼ିଆ କଥା ଆସିଛି, ଗୋଟେ ପଶୁକୁ କେବେ ପଶୁ ହୁଅ ବୋଲି କୁହାଯାଏନି, ପଶୁକୁ ପଶୁ ହୁଅ ବୋଲି କୁହାଯାଏନି, କିନ୍ତୁ ଗୋଟେ ବୃକ୍ଷକୁ ବୃକ୍ଷଟିଏ ହୁଅ ବୋଲି କୁହାଯାଏନି, କାହାକୁ କିଛି ହୁଅ ବୋଲି କୁହା ନଗଲା ବେଳେ ଦେବତାଙ୍କୁ ତମେ ଦେବତା ହୁଅ କୁହାଯାଏନି, କିନ୍ତୁ ଗୋଟେ ମଣିଷକୁ ମଣିଷ ହୁଅ ବୋଲି କୁହାଯାଏ, ଭଲ ମଣିଷଟିଏ ହୁଅ। କାରଣ ଏମାନେ ସବୁ ନିଜ ନିଜ ଧର୍ମରେ ଧର୍ମାବଲମ୍ବୀ। ଗୋଟେ ବାଘ ବୁଢ଼ା ହେଇଯିବ, ସେ ଘାସ ଖାଇବନି। ସିଂହ ବୁଢ଼ା ହେଇଯିବ, ସିଏ ଘାସ ଖାଇବନି। ମାନେ କଣ୍ଠାଗ୍ରତ ହେଲେ ବି ସେ କ'ଣ କରିବ ନା ସେ ହାତୀର ରକ୍ତ ପିଇବାକୁ ଚେଷ୍ଟା କରିବ, କଣ୍ଠାଗ୍ରତ ହେଲେ ବି। ସେଇଥିପାଇଁ ବଡ଼ ସୁନ୍ଦର କଥା ଅଛି, କଣ୍ଠାଗ୍ରତ ଯେବେ ହୁଏ ବଡ଼ ଲୋକ, କେବେ ନ ଛାଡ଼ଇ ନିଜ ବୁଦ୍ଧି ବିବେକ ଟେକ। ସେ ମାନେ ତାର କଣ୍ଠାଗ୍ରତ ପ୍ରାଣ ହେଲେ ମଧ୍ୟ ତାର ବୁଦ୍ଧି ବିବେକ ଟେକକୁ ସେ କେବେ ଛାଡ଼ିବନି। ତେଣୁ ଏଠି ଆପଣ ବାଘଟିର ଦର୍ଶନ, ତ୍ୟାଗର ଦର୍ଶନ ଆପଣ ଦେଖୁଛନ୍ତି ଯେ ତ୍ୟାଗର ପ୍ରତୀକ। ତେବେ ଏଇଠି ଗୋଟିଏ କଥା ଆସିଲା କ'ଣ ନା, ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ଗୀତ କବିତାରେ ଆଜିର ଗୋଟେ ସୁନ୍ଦର ଆଲୋଚନା, ଆସନ୍ତି ବିଜେ କରିକି ଚନ୍ଦନ ଚାପକୁ ମହାପ୍ରଭୁ ବିଜେ, ମଣି ବିମାନ ଝୁଲି ଝୁଲି ଆସୁଥିବ। ସେଇଠି ପାଠ କ'ଣ କରାଯାଏ ନା ଗୀତ କବିତାରେ କବି ବନମାଳୀ, ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଏଠାରେ ସମସ୍ତ ସହଚରୀ ମାନେ ଯେଉଁମାନେ ସବୁ ଏପଟେ ସେବକ ସେବାୟତ, ଏମିତି ଗୋଟେ କଥାକୁ ଦେଖିଲେ, ଯିଏ ସତ୍ୟଯୁଗରେ ଯାହାଙ୍କୁ କୁହାଯାଏ ତପି, ଯିଏ ସମଗ୍ର ନିଜର ଶରୀରକୁ ତପସ୍ୟାରେ ହିଁ ଲୀନ କରିଛନ୍ତି, ତପସ୍ୟା ବହୁଳ ସତ୍ୟଯୁଗ, ତପସ୍ୟା ବହୁଳ ଯୁଗ। ଏବଂ ତ୍ରେତୟାରେ କପି, ଯାହା କ୍ରନ୍ଦନ ବହୁଳ, କାରଣ 14 ବର୍ଷ ବନବାସ ଭିତରେ ଏଭଳି ସମସ୍ତେ କାନ୍ଦିଛନ୍ତି। ଏପଟେ ଅଯୋଧ୍ୟା କାନ୍ଦୁଛି, ଭିଲ କୋଲ କିରାତ ବନବାସୀମାନେ କାନ୍ଦୁଛନ୍ତି। କୁହାଯାଏ ସେ ସମୟରେ ପ୍ରଭୁଙ୍କ ବନବାସରେ ସମଗ୍ର ଭାରତ କାନ୍ଦିଛି। ତେଣୁ ଏହା ହେଉଛି କ୍ରନ୍ଦନର, କାନ୍ଦି କାନ୍ଦି ମହାପ୍ରଭୁଙ୍କ ରସ ଆସ୍ୱାଦନ କରିବା ତାଙ୍କୁ ଏମାନଙ୍କୁ ମଧ୍ୟ। ଆଉ ଭାଲୁ ମାଙ୍କଡ଼ ମାନେ ସମସ୍ତେ ସେମାନେ ବି କାନ୍ଦିଛନ୍ତି, ବହୁତ କାନ୍ଦିଛନ୍ତି। କାରଣ ସେମାନେ ସିନା ଚୋରି ହେଲା ପରେ ସାଙ୍ଗ ହେଇଛନ୍ତି ବା ମିଶିଛନ୍ତି, ସାହାଯ୍ୟ କରିବାକୁ ଆସିଛନ୍ତି, କିନ୍ତୁ ଶକ୍ତିଭେଦ ସମୟ ବହୁତ ଗୁଡ଼ିଏ ସମୟ ଆସିଛି ଯେଉଁଟାକି କାନ୍ଦିଛନ୍ତି ଯେ ଆଉ ନୁହଁ। ପୁଣି ପ୍ରଥମ କାନ୍ଦଣା କେତେବେଳେ? ମହାପ୍ରଭୁଙ୍କୁ ଦେଖିକି ପ୍ରଥମ ତାଙ୍କ କାନ୍ଦିବା ଦେଖିକି ସମସ୍ତେ କପିମାନେ କାନ୍ଦିଛନ୍ତି, ଜାମ୍ବବାନ ଠାରୁ ଆରମ୍ଭ କରି ସମସ୍ତେ। ଯେତେବେଳେ ସୁଗ୍ରୀବ ପହଞ୍ଚିଲେ, ପ୍ରଥମେ ତ ସୁଗ୍ରୀବ ନିଜ ଦୁଃଖରେ ଦୁଃଖୀ ଅଛନ୍ତି, ପ୍ରଭୁଙ୍କ ଦୁଃଖ ପରେ ସେ ଦୁଃଖୀ, ସେ ପୁଣି ପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି। ଏ ଆଶ୍ଚର୍ଯ୍ୟର କଥା, ପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି ସୁଗ୍ରୀବ ଯେ ମୋ ଭାଇ ଏତେ ବଳଶାଳୀ କାହିଁକି ନା ଜଣେ ଲୋକର ଯେତିକି ସୀମିତ ଅଛି ସେ ସେତିକି ଭିତରେ ଥିବ, ଅଧିକ କେବେ ଦେଖିନି। ତେଣୁ ସିଏ ଜାଣିଛି ମୋ ହିସାବରେ ମୋଠୁ ମୋ ଭାଇ ବଳବାନ, ଆଉ ସେ ବଳବାନ ଦେଖିନି। ତେଣୁକରି ସେ ଦେଖିଲା ମୋ ଭାଇଠୁ ବଳବାନ ବୋଲି ମୁଁ ଜାଣିବି କେମିତି? ତେଣୁ ସେ ମହାପ୍ରଭୁଙ୍କୁ ପରୀକ୍ଷା ମଧ୍ୟ କରିଛି। କରିଲେ ମଧ୍ୟ ନିଜେ କାନ୍ଦିକି ରହିବା, ମହାପ୍ରଭୁ କାନ୍ଦିଛନ୍ତି ଯେତେବେଳେ ମା ଆହୁରି ମା ଜାନକୀଙ୍କର ମାନେ ଦେଖିଛନ୍ତି, ନା ଜାନାମି କେଉରେ ନା ଜାନାମି କିରୀଟେ, ମୁଁ ମାନେ ଲକ୍ଷ୍ମଣ କହୁଛନ୍ତି ମୁଁ କିରୀଟ କ'ଣ ଜାଣିନି, ଇଏ ସବୁ କ'ଣ ଜାଣିନି, ମାନେ ହାର କ'ଣ ଜାଣିନି, ମୁଁ କେବଳ ପାଦର ପାଉଜିକି ଜାଣିଛି। ମାଙ୍କର ପାଦକୁ ହିଁ ମୁଁ ସକାଳେ ପ୍ରଣାମ କଲାବେଳେ ମୁଁ ଦେଖେ ଇଏ ହେଉଛି ମାଙ୍କ ପାଉଜି ନୁପୁର। ତେଣୁ ଏ ସମୟରେ ଦେଖି କାନ୍ଦିବା ଭିତରେ ସୁଗ୍ରୀବ ମଧ୍ୟ କାନ୍ଦିଛନ୍ତି। କିନ୍ତୁ ସବୁଠାରୁ ଯେତେବେଳେ ବାନର ସେନା ଏକାଠି ହେଇଛନ୍ତି, ସୀତା ଠାବ କରିବାକୁ ଯିବାକୁ ବାହାରିଛନ୍ତି, ହଁ, ଯାହା ହଉ ବଡ଼ ସୁନ୍ଦର ଭାବରେ ସମସ୍ତେ ଘରେ ଦେଖୁଛନ୍ତି, ଧନ୍ୟବାଦ। ତେଣୁ ସେତେବେଳେ କ'ଣ କରିଛନ୍ତି ନା, ଯେତେବେଳେ ରାସ୍ତା ପାଇନାହାନ୍ତି ଯେ ଆମେ କେମିତି ଖୋଜିକି ପାଇବା, ସୁଗ୍ରୀବ କହିଛନ୍ତି ଯଦି ତମେ ଖୋଜିକି ନ ପାଇବ ତାହେଲେ ସମସ୍ତେ ପ୍ରାଣ ବିସର୍ଜନ କରିବ। ସେ ସମୟରେ ବେଶୀ କାନ୍ଦ ଆସିଛି। ଆଉ ହନୁମାନ ହିଁ ସଙ୍କଟ ମୋଚନ, ସଙ୍କଟରୁ ଉଦ୍ଧାର କରିଛନ୍ତି ହନୁମାନ। ପ୍ରଥମ ସଙ୍କଟ ଇଏ ହେଉଛି ମାନେ ଦେବ ଦାନବ, ମାନେ ଦେବ ରାକ୍ଷସ ଏ ସମସ୍ତଙ୍କର, ଦେବ ମାନବ ଏ ସମସ୍ତଙ୍କର ସଙ୍କଟ ମୋଚନ ମହାପ୍ରଭୁ ପ୍ରଥମ। ସେଥିପାଇଁ ଯେତେବେଳେ ଆପଣ ଦେଖିବେ ଆଜି ମଙ୍ଗଳବାରଟି ବଢ଼ିଆ ଦିନଟି, ଆପଣମାନେ ମନେ ରଖନ୍ତୁ, କୌଣସି ପ୍ରକାର ଅସୁବିଧାରେ ଆପଣ ସମ୍ମୁଖୀନ ହେଉଛନ୍ତି, କିଛି କରିବା ଦରକାର ନାହିଁ। ମଙ୍ଗଳବାରରୁ ପ୍ରତି ମଙ୍ଗଳବାର ନାଇଁ ତ ଏ ମଙ୍ଗଳବାରରୁ ସେ ମଙ୍ଗଳବାର ପର୍ଯ୍ୟନ୍ତ ବଢ଼ିଆ ମାନେ ଚୌପାଟିକୁ ଆପଣ ଲେଖନ୍ତୁ। ସେଇ ମୁଁ ମନରୁ କହୁନି, ଏ ହନୁମାନ ଚାଳିଶା କଥା ଆପଣ ଦେଖିବେ। କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ମାନେ ଆପଣଙ୍କର ଯଦି ସେଇଭଳି କଷ୍ଟରେ ଆପଣ ଅଛନ୍ତି, କେହି ଦୂର କରିବାକୁ ନାହାନ୍ତି, ଅର୍ଥବଳ ନାହିଁ, ଅନ୍ୟାନ୍ୟ କୌଣସି ପ୍ରକାର ସମ୍ବଳ ନାହିଁ, ଏକମାତ୍ର ଈଶ୍ୱର ଭରସା, ତାହେଲେ ଆପଣ ସିଧା ହନୁମାନଙ୍କୁ ଧରନ୍ତୁ, ଡାକନ୍ତୁ ହନୁମାନଙ୍କୁ, ବସିଯାଆନ୍ତୁ, ମାଳା ଧରିବା ଦରକାର ନାହିଁ। ଏଇଠି ଯେମିତି ବସିଛନ୍ତି ଧୀର ସ୍ଥିରରେ ପୂଜା ଘରେ କିଛି ସମୟ ଦିଅନ୍ତୁ। ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି ଯାଆନ୍ତୁ, ସକାଳୁ ଅଳ୍ପ ସମୟ ଯେତିକି ସେ ଗୋଟେ ମାଳି 108 ଥର ହଉ 9 ଥର ହଉ, ଆପଣଙ୍କ ମନ ଯେମିତି, କେବଳ ଖାଲି ମନ ଭିତରେ ଏତିକି ଖାଲି କୁହନ୍ତୁ, କୋ ନାହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାରୋ। ଦେଖିବେ ବହୁ ଶୀଘ୍ର ଆପଣଙ୍କର କଷ୍ଟ ଦୂର ହେଇଯିବ। ତେଣୁ ତାଙ୍କ ନାଁ ଯେହେତୁ ସଙ୍କଟ ମୋଚନ, ସଙ୍କଟ ମୋଚନ ନାମ ତିହାର। ତେଣୁ ଏଇ ସୁନ୍ଦର ଦର୍ଶନକୁ ଆଜି ଏଇ ଯେଉଁ ଚନ୍ଦନ ଚାପରେ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଆଉ କିଛି ସମୟ ପରେ ଚନ୍ଦନ ଚାପକୁ ବିଜେ କରିବେ ଏବଂ ଚନ୍ଦନ ଚାପକୁ ଯେତେବେଳେ ବିଜେ କରିବେ ସେତେବେଳର ଦୃଶ୍ୟ ମଧ୍ୟ ଏକ ସୁନ୍ଦର ଦୃଶ୍ୟ। ତେବେ ଏଇ ଯେଉଁ ଗୋବିନ୍ଦ କଥାକୁ ଆସିଲା, ଆମେ ଗୀତି କବିତାରେ ଆପଣ ଦେଖିବେ ବେଦବ୍ୟାସଙ୍କର କଥାରେ ଗୋପାଳ ସହସ୍ର ନାମରେ ମଧ୍ୟ ବର୍ଣ୍ଣନା ଆସେ। ଗୋବିନ୍ଦ ଗୋକୁଳାନନ୍ଦ ଶ୍ରୀନନ୍ଦ ନନ୍ଦବର୍ଦ୍ଧନ ଗୋବର୍ଦ୍ଧନମ ଧରମ ବୀର ତମ ବନ୍ଦେ ଗୋମତୀ ପ୍ରିୟମ। ଗୋମତୀ ପ୍ରିୟମ ଅର୍ଥାତ୍ ଏଇଠି ଗୋଟିଏ କଥା ଆସିଗଲା କ'ଣ ନା, ଗୋବିନ୍ଦ ଶବ୍ଦ ଭାଗବତଙ୍କର, ଶ୍ରୀମଦ ଭାଗବତଙ୍କର ପରମାର୍ଥିକ ଶ୍ରେଷ୍ଠ ଶବ୍ଦ, ଯାହାକୁ ଇନ୍ଦ୍ର ପ୍ରଦତ୍ତ। ତାହେଲେ ଏଠି କ'ଣ ଆସିଛି ନା, ଏଇ ଯେଉଁ ଶବ୍ଦ ଜଗନ୍ନାଥଙ୍କର ବିଶ୍ୱ ଖାଦକତା ଏବଂ ଇଏ ଗୋଟେ ଶ୍ରେଷ୍ଠ ପ୍ରେମ ମାଦକତାକୁ ବୁଝାଏ। ଇଏ ନାମରେ ମଧ୍ୟ ଜଗନ୍ନାଥ ହେଉଛନ୍ତି ବିଶ୍ୱଦେବତା, ଗଣଦେବତା। ତେଣୁକରି ଏଠି ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ ନାମ ଗୋବିନ୍ଦ। ତେଣୁକରି କୁହାଯାଏ ଭାଗବତ, ଓଡ଼ିଆ ଭାଗବତରେ ଯେତେବେଳେ ଆରମ୍ଭ କଲେ ସେ ଲେଖିଲେ କ'ଣ ନା, ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ତିନି ଜଣ ତରିଥାନ୍ତି, କିଏ ସେ? ଆମର ଗୋଟେ ବଢ଼ିଆ କଥା ଆସେ ଆଉ ଗୋଟିଏ କଥାରେ, ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଆପଣ ଦୃଢ଼ତାର ସହିତ ମହାପ୍ରଭୁଙ୍କୁ ଯଦି ଧ୍ୟାନ କରିବେ ଏକନିଷ୍ଠ ଭାବରେ, ତାହେଲେ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଆଉ ଅତି ମୂଢ଼ ହେଇଯିବେ, ମୁଁ କିଛି ଜାଣିନି, ତାହେଲେ ମଧ୍ୟ ତରିପାରିବେ, ଅଛି ତରିବେ। କିନ୍ତୁ ଯିଏ ମଝି ମଝିଆ ଜାଣୁଥିବ ବୁଝୁନଥିବ, ବୁଝୁଥିବ କରୁନଥିବ, ସେକୁ ମଝି ମଝିଆ ସେ ବୁଡ଼ିକି ମରିବ। ତେଣୁକରି ସେ କୁହାଗଲା ଯେ ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ତେଣୁ ଏଠି କ'ଣ କହିଲେ ଭାଗବତରେ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି।
ଅର୍ଥାତ୍ ଯେଉଁମାନେ ଉତ୍ତମ ଶ୍ରୋତା। ତେଣୁକରି ନବଧା ଭକ୍ତିରେ, ଭକ୍ତିର ବିଭିନ୍ନ ପ୍ରକାର ମାର୍ଗ ଅଛି। ନବଧା ଭକ୍ତିରେ ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ସୁନହୁ ରଘୁପତି କଥା ପ୍ରସଙ୍ଗା। ତେଣୁ ଏଠି ଶ୍ରୋତା, ଜଣେ ଭଲ ଶ୍ରୋତା ହେବା କାଠିକର ପାଠ, କଠିନ ପାଠ। ବକ୍ତା ଯିଏ ପାଇବେ ସିଏ ହେଇଯିବେ ବକ୍ତା, ସମସ୍ତେ ବକ୍ତା କମ ନୁହନ୍ତି, କିନ୍ତୁ ଜଣେ ଭଲ ଶ୍ରୋତା ହେବା। ତେଣୁ ଶ୍ରୋତା ବକ୍ତା, ଏଠି କ'ଣ ନା ଶ୍ରୋତା ଯିଏ ଶୁଣିବେ ଏବଂ ବକ୍ତା ପୁଣି ଯିଏ ପଚାରିକି ବୁଝିବା ପାଇଁ, ୟାକୁ ଜିଜ୍ଞାସୁ ବୋଲି କୁହାଗଲା, ଯେ ପଚାରି ତିନି ଜଣ ଯାକ ତରିଥାନ୍ତି। ତେଣୁ ଏଇଠି ଗୋବିନ୍ଦଙ୍କ କଥାରେ, ଗିରି ଗୋବର୍ଦ୍ଧନ କଥାରେ ଯେତେବେଳେ ମହାପ୍ରଭୁ ଗିରି ଧାରଣ କଲେ, ସେତେବେଳେ ଗୋବିନ୍ଦ କଥାକୁ ଏକୁ ଆମର ଉତ୍କଳୀୟ କବି ସନ୍ଥ ଜଗନ୍ନାଥ ଦାସ ଗୀତ କବିତାରେ ବଡ଼ ସୁନ୍ଦର ଭାବରେ ସେ ବର୍ଣ୍ଣନା କଲେ। ଗୋବିନ୍ଦ ଯାର ହୃଦୟ ବସେ, ଗୋବିନ୍ଦ ଯାହାର ହୃଦୟରେ ବାସ କରନ୍ତି, ଯାହାର ହୃଦୟରେ ବଶୀଭୂତ ହୁଅନ୍ତି, ଯାହାର ହୃଦୟରେ ବସନ୍ତି, ତାର କ'ଣ ହୁଏ? ଗୋବିନ୍ଦ ଯାହାର ହୃଦୟ ବସେ କ'ଣ ହୁଏ? ସେ କି ବିଷୟା ରସେ ରସେ, ସିଏ ଆଉ ବିଷୟ ରସରେ କେବେ ମଜିବ? ମଜିବନି। କାହିଁକି ନା ବିଷୟ ରସର ଯୋଉ କଥା ଆସିଛି, ସନ୍ଥ ଅଚ୍ୟୁତ ମହାପ୍ରଭୁଙ୍କୁ ସେଇଥିପାଇଁ କହିଛନ୍ତି ଯେ ମୁଁ ସଦାବେଳ ପାଇଁ ବିଷୟା ରସରେ ରହିଲି। ବିଷୟା କ'ଣ? ବିଷ ପୁଣି ବିଷୟା। ବିଷୟା ଏଇଆ, ମାନେ ଆପଣ ବିଷ ପିଇଲେ ମୃତ୍ୟୁବରଣ କରିଯିବେ, କିନ୍ତୁ ବିଷୟାରେ ପ୍ରତ୍ୟେକ ଦିନ ମୃତ୍ୟୁ ହେଉଥିବ ଆପଣଙ୍କର, ମରୁନଥିବେ କିନ୍ତୁ ମୃତ୍ୟୁବତ୍ ଆପଣ ଅନୁଭବ କରୁଥିବେ। ସେଥିପାଇଁ ସନ୍ଥ ଅଚ୍ୟୁତ କହିଲେ ଆମର ଅଷ୍ଟଗୁଜରୀ କଥାରେ ଆପଣ ଦେଖିବେ, ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ମାନେ ମୁଁ ବିଷୟା ରସରେ ମଜିଲି, କ'ଣ? ସାଧୁ ସଙ୍ଗକୁ ତ୍ୟାଗ କରିଦେଲି, ମୁଁ ବିଷୟରେ ରହିଲି, ବିଷୟୀ ହେଇଗଲି, ପୂର୍ଣ୍ଣ ବିଷୟୀ। ପୁଣି କ'ଣ କଲି ନା ତରୁଣୀ ତନୟା ତନୁକୁ, ଅର୍ଥାତ୍ ମାନେ ଯୁବତୀ, ମାନେ ଯୋଉଟା ଆମର ମହାପ୍ରଭୁଙ୍କ ଗୋଟେ କଥା ନାହିଁ, ମୁଁ ଯୁବତୀ ରଙ୍କା ହେଇଗଲି। ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ଦିବ ଦିନ ରାତି ଭାବନା କରି ଚାଲିଲି। ତେଣୁ ଏଠି କ'ଣ ହେଲା ନା ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ ନାମ କାହୁଁ ଜାଣିବି ପ୍ରଭୁ ଜଗତ ଜୀବନ। ହେ ଜଗତ ଜୀବନ, ଜଗତର ଜୀବନ ତୁମେ, ମୁଁ କିନ୍ତୁ ତୁମ ନାଁ କ'ଣ ଜାଣିବି? ସେ ଭାବନା ସେତେବେଳେ ଆଉ ଆସିଲାନି। ବାର ଅବାର ବେଳ ଅବେଳ ସବୁ ଭୁଲିଗଲି। ଯେମିତି କହନ୍ତିନି ଆମର ମାନେ ଇଏ ଯୁବକ ବେଳେ କ'ଣ କାନ୍ଥ ବାଡ଼ ଭାଙ୍ଗି ଦଉଛି କିରେ, ଇଏ ଠିକ ସେଇଭଳି ଇଏ କଥାଟି କେତେ ମାନେ ଚିନ୍ତାଧାରା ଉନ୍ନତ ଆନନ୍ଦ ମନର ଦେଖନ୍ତୁ ଆପଣମାନେ। ସେ କହିଲେ ଯେ ବିଷୟ ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ ନାମ କାହୁଁ ଜାଣିବି ପ୍ରଭୁ ଜଗଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ। ପ୍ରକୃତି ମୋତେ ଭୁଲେଇ ଦେଲା, ମୋର ପ୍ରକୃତି। କାରଣ ଏଠି ପ୍ରକୃତି ଆଉ ପୁରୁଷର କଥାକୁ ଆସିଛି। ଆପଣମାନେ ଦେଖିବେ ଭଗବାନ ନିଜେ ଶିବ ଆଉ ପାର୍ବତୀ, ୟାଙ୍କୁ ମଧ୍ୟ ପ୍ରକୃତି ଆଉ ପୁରୁଷ ବୋଲି କୁହାଯାଏ। ଆଉ ଏଠି ତାଙ୍କୁ ଶ୍ରଦ୍ଧା ଏବଂ ବିଶ୍ୱାସ ବୋଲି ମଧ୍ୟ କୁହାଯାଏ। ଶଙ୍କର ପାର୍ବତୀଙ୍କୁ ଜଣେ ଶ୍ରଦ୍ଧା ହେଲେ ଜଣେ ବିଶ୍ୱାସ। ପାର୍ବତୀ ଶ୍ରଦ୍ଧା, ମହାପ୍ରଭୁ ହେଉଛନ୍ତି ବିଶ୍ୱାସର ପ୍ରତୀକ। ତେଣୁକରି ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଫଳ ନ ଫଳେ କଦାଚିତେ। ତେବେ ଏ କଥାକୁ ଦେଖିଲା ବେଳକୁ ତେଣୁ ସନ୍ଥ ଅଚ୍ୟୁତ କହିଲେ ଯେ ମୋତେ ପ୍ରକୃତି ମୋ ରାସ୍ତାରେ ଭୁଲେଇ ନେଇଗଲା, ମୋ ପ୍ରକୃତି ମୋର, ମୁଁ ପ୍ରକୃତି ଛଡ଼ା ହେଲି। କେବଳ ଗୋଟିଏ କଥା, ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର, ଦୀନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। ତେଣୁ ମୋର ଆଉ କିଛି ନାହିଁ। ମୁଁ ଯୋଉଦିନ ଜାଣିଲି ତୋ ବାନା ହେଉଛି ପତିତ ପାବନ ବାନା, କେବଳ ଖାଲି ମୁଁ ତୋ ଶରଣକୁ ଚାଲି ଆସିଛି। ଦର୍ଶକ ବନ୍ଧୁ, ଶ୍ରୀମଦ ଭାଗବତଙ୍କ 24 ଅଧ୍ୟାୟ, 25 ଅଧ୍ୟାୟ, ଗିରି ଗୋବର୍ଦ୍ଧନ ଧାରଣ, ଗୋବର୍ଦ୍ଧନ ବେଶ, ଇଏ ସବୁର ନିର୍ଯାସ କେବଳ ଏଇଆ ଭଗବାନ କହିଛନ୍ତି ଯେ ଯିଏ ଥରେ ମୋ ପାଖକୁ ଆସେ, ବ୍ରତ ବୋଲି ଆଉ କିଛି ନାହିଁ, ତା ହିଁ ତାର ହେଉଛି ଶ୍ରେଷ୍ଠ ବ୍ରତ। ଯିଏ ଥରେ ମୋତେ ସମର୍ପଣ ହେଇଯାଏ, ଇନ୍ଦ୍ରଙ୍କୁ ଭଗବାନ କ୍ଷମା କରିଦେଲେ, ସମସ୍ତଙ୍କୁ କଷ୍ଟ ଦେଲେ, ସମସ୍ତ। ଆରେ ଭାଇ, 7 ଦିନ ପର୍ଯ୍ୟନ୍ତ ବର୍ଷା ଯଦି ହବ, ଅବସ୍ଥା କ'ଣ ହବ? ଗାଁ ଗଣ୍ଡାର ଅବସ୍ଥା କ'ଣ ହବ ଚିନ୍ତା କଲେ। 2 ଦିନ ବର୍ଷା ହେଇଗଲେ କ'ଣ ହେଇଯାଉଛି? ତେଣୁ ପ୍ରଳୟ, ସେ ପୁଣି ଏକଥା କୁହାଯାଇଛି ଯେ ଚାରି ମେଘ ଗର୍ଜିଲା ବୋଲି କୁହାଯାଇଛି। ଚାରି ମେଘକୁ ମଧ୍ୟ ପ୍ରୟୋଗ କରିଛନ୍ତି। ଚାରି ମେଘ ଆସିଲେ ସାମାନ୍ୟ ଫନି ବାତ୍ୟା କଥା ତ ମାନେ ଆମେ ମାସେ ପର୍ଯ୍ୟନ୍ତ ମାନେ ହଲି ପାରିଲେନି। ତେଣୁ ଏସବୁକୁ ଦେଖିଲା ବେଳକୁ ଯଦି ଆପଣ ଚିନ୍ତା କରନ୍ତୁ, 7 ଦିନ ପର୍ଯ୍ୟନ୍ତ ବୃଷ୍ଟି କଲେ, ପୁଣି ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଇଏ ସମସ୍ତଙ୍କୁ ନେଇକି, ତାହେଲେ ଆପଣ ଚିନ୍ତା କରନ୍ତୁ ସେ ସମୟରେ ଅବସ୍ଥା କ'ଣ ଥିଲା। କିନ୍ତୁ ଇନ୍ଦ୍ର ହାରିଗଲେ। କେବଳ ଗୋଟିଏ କଥା କହିଲେ, କ୍ଷମା କରିଦେଲେ ଇନ୍ଦ୍ରଙ୍କୁ। ଏବଂ ଇନ୍ଦ୍ରଙ୍କୁ କ୍ଷମା କରିସାରିଲା ପରେ ଗୋଟିଏ କଥା କହିଲେ, ଯିଏ ଥରେ ମୋ ସାନ୍ନିଧ୍ୟକୁ ଚାଲି ଆସେ, କେବଳ ମୋତେ ଥରେ ସ୍ମରଣ କରେ, ତାହା ହିଁ ତାର ହେଉଛି ଶ୍ରେଷ୍ଠ ବ୍ରତ। ତେଣୁକରି ଆପଣମାନେ ଏଇ ଯେଉଁ ଗିରି ଗୋବର୍ଦ୍ଧନ ଧାରଣର ଶ୍ରେଷ୍ଠ କଥା ଯାହା ସନ୍ତ ଅଚ୍ୟୁତଙ୍କଠୁ ଆପଣ ଶୁଣୁଛନ୍ତି, ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର, ଯେଉଁଦିନ ସେ ଜାଣିଗଲେ ସେଦିନ ଆଉ କିଛି ଚିନ୍ତା କରିନାହାନ୍ତି। ପୁଣି ସେଇ ଅଚ୍ୟୁତ, ସନ୍ତ ଅଚ୍ୟୁତ ମଧ୍ୟ ଏକଥା କହିଛନ୍ତି, ହରି ବୋଲି ଥରେ ଡାକିଛି, ଆଉ ଡାକିବି ନାହିଁ, ଅନ୍ତିମ ବେଳରେ ଯମକୁ ପାଞ୍ଜି ଦେବି ଦେଖାଇ। ମୁଁ ଥରେ ଡାକିଛି ହରି ମାନେ ମୋର ତାହା ହିଁ ଶ୍ରେଷ୍ଠ ବ୍ରତ, ଯାହା ଭାଗବତରେ ମହାପ୍ରଭୁ କହିଛନ୍ତି। ଅନେକ କଥା ଆସିଛି। ତେଣୁକରି ନିର୍ମଳ ଚନ୍ଦ୍ରବଦନ ଆହା କି ମାନେ ପସନ୍ଦ ମହାପ୍ରଭୁଙ୍କର ଚନ୍ଦ୍ରବଦନ। ଏଇ କଥା, ଏଇ ଗାଥାକୁ ସିଧା ପ୍ରସାରଣ ମାଧ୍ୟମରେ ତ ଜାରି ରହିବ। ଆପଣମାନେ ଆମ ଗହଣରେ ଅଛନ୍ତି ରାଜେଶ ମହାପାତ୍ର, ପଣ୍ଡିତ ରାଜେଶ ମହାପାତ୍ର, ତାଙ୍କ ସୁଲଳିତ କଣ୍ଠରେ ଆପଣ।